ସମସ୍ତଙ୍କୁ ମୋର ପ୍ରଣାମ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତରଫରୁ
ସ୍ୱାଗତ ଜଣାଉଛି ସମସ୍ତଙ୍କୁ ଉତ୍ତିଷ୍ଠତର 56ତମ ଅଧ୍ୟାୟକୁ। ସ୍ୱାଗତ ଜଣାଉଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଆମର ଅତି ପ୍ରିୟ ପ୍ରଫେସର ସଞ୍ଜୟ ଶତପଥୀ ସାର୍ଙ୍କୁ। ସ୍ୱାଗତ ଜଣାଉଛି ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗଦାନନ୍ଦ ଛୁରିଆ ସାର୍ଙ୍କୁ, ଯିଏ ଜଣେ ବିଶିଷ୍ଟ ନାଟକ ରଚୟିତା। ସ୍ୱାଗତ ଜଣାଉଛି ଆମର ରେଜିଷ୍ଟ୍ରାର ଶ୍ରୀଯୁକ୍ତ ପୀତାମ୍ବର ଭୋଇ ସାର୍ଙ୍କୁ। ପୁଣି ସ୍ୱାଗତ କରୁଛି ଆମର ଚେୟାରମ୍ୟାନ୍ ପିଜି କାଉନସିଲ୍, ଏଇ ଉତ୍ତିଷ୍ଠତ ପ୍ରୋଗ୍ରାମର ଆବାହକ ମେଜର ଡକ୍ଟର ଜୟଦେବ ସାହୁ ସାର୍ଙ୍କୁ। ସ୍ୱାଗତ ଜଣାଉଛି ଆମର କଣ୍ଟ୍ରୋଲର ଅଫ୍ ଫାଇନାନ୍ସ ସୁରେଶ ପିଡ଼ିସିକା ସାର୍ଙ୍କୁ। ସ୍ୱାଗତ ଜଣାଉଛି ଏଇ ଗୁଗୁଲ ମିଟ୍ ପ୍ଲାଟଫର୍ମରେ ଉପସ୍ଥିତ ଥିବା ସମସ୍ତ ଅତିଥି, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ନାଟକ କାହିଁକି, ଆଉ ଆମକୁ ଏଇ ବିଷୟରେ ଶୁଣେଇବେ ଶ୍ରୀଯୁକ୍ତ ଜଗଦାନନ୍ଦ ଛୁରିଆ ସାର୍। ସତରେ ମୋର ମନେ ପଡ଼େ ଗୋଟିଏ ପଙ୍କ୍ତି, କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସତରେ ଏ ଦୁନିଆ ହେଉଛି ଏକ ରଙ୍ଗମଞ୍ଚ। ଆମେ ସମସ୍ତେ ଏଠି ଜଣେ ଜଣେ ନାୟକ ଆଉ ନାୟିକା। ଆମେ ସମସ୍ତେ ଆସିଛନ୍ତି ଆମର ଅଭିନୟ କରି, ଆଉ ଯେତେବେଳେ ବେଳ ପଡ଼ିବ ଆମେ ଆମ ଅଭିନୟ ସାରି ବିଦାୟ ନେବା। ଜୀବନର ପ୍ରତ୍ୟେକଟି ନାଟକ, ଜୀବନର ପ୍ରତ୍ୟେକଟି ଛବିକୁ ଆମେ ଦେଖିଥାଉ ନାଟକ ଜରିଆରେ। ତେବେ ଆଗକୁ ବଢ଼ିବା ଆଗରୁ ଅନୁରୋଧ କରୁଛି ଲିପ୍ସା ମହାରଣାଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରିବା ପାଇଁ। ଲିପ୍ସା ମହାରଣା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ସମସ୍ତଙ୍କୁ ମୋର ପ୍ରଣାମ। ଜୀବନଟା ନାଟକ ଏକ, ଆମେ ସବୁ ଅଭିନେତା। ଜୀବନଟା ନାଟକ ଏକ, ଆମେ ସବୁ ଅଭିନେତା। ଆସିବା ଯିବା ଲାଗିଥିବ, ପଡ଼ିବନି ଯବନିକା, ଯବନିକା। ମଣିଷ ଏଠି ହସୁଥିବ ଆଲୋକରେ ମଞ୍ଚ ସାରା, ମଣିଷ ଏଠି କାନ୍ଦୁଥିବ ଅନ୍ଧାରିତ ରଙ୍ଗ ଭରା। ଜୀବନଟା ନାଟକ ଏକ, ଆମେ ସବୁ ଅଭିନେତା, ଆମେ ସବୁ ଅଭିନେତା, ଆମେ ସବୁ ଅଭିନେତା। ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ।
ଧନ୍ୟବାଦ ଲିପ୍ସା, ଖୁବ ସୁନ୍ଦର ସଙ୍ଗୀତ, ଆଜିର ବିଷୟବସ୍ତୁକୁ ଛୁଇଁଲା ଭଳିଆ ସଙ୍ଗୀତ। ଧନ୍ୟବାଦ ଆଉ ଥରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ରେଜିଷ୍ଟ୍ରାର ସାର୍ ଶ୍ରୀ ପୀତାମ୍ବର ଭୋଇ ସାର୍ଙ୍କୁ ଆଜିର ବିଷୟବସ୍ତୁ ଉପରେ ଆଲୋକପାତ କରିବେ। ସାର୍, ପୀତାମ୍ବର ଭୋଇ ସାର୍।
କାଣା କହ ଭାଇ?
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ରେଜିଷ୍ଟ୍ରାର ସାର୍ ଶ୍ରୀ ପୀତାମ୍ବର ଭୋଇ ସାର୍ଙ୍କୁ ଆଜିର ବିଷୟବସ୍ତୁ ଉପରେ ଆଲୋକପାତ କରିବେ। Registrar sir.
ଧନ୍ୟବାଦ ମ୍ୟାଡ଼ାମ। ସମସ୍ତଙ୍କୁ ନମସ୍କାର। ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟର 56ତମ ପ୍ରେରଣାଦାୟୀ ବକ୍ତୃତାମାଳାର ସଭାପତି ଆମର ପ୍ରିୟ ମାନ୍ୟବର ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍, ଆଜିର ମୁଖ୍ୟ ଆକର୍ଷଣ ତଥା ଆଜିର ମୁଖ୍ୟ ବକ୍ତା ସମ୍ମାନ୍ୟ ଶ୍ରୀ ଜଗନ୍ନାଥ ଛୁରିଆ ମହୋଦୟ, ଆଜିର ସମ୍ମାନିତ ବକ୍ତା ଶ୍ରୀ କବିରାଜ ଭୋଇ ମହାଶୟ, ସମ୍ମାନ୍ୟ ସିଓଏଫ ଶ୍ରୀ ସୁରେଶ ପିଡ଼େଗ ସାର୍, ସମ୍ମାନ୍ୟ chairman PG council major Jaydev Sahu sir, doctor Nivedita madam, Khushbu madam, Kalahandi ବିଶ୍ୱବିଦ୍ୟାଳୟ ପରିବାର ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ସମ୍ମାନ୍ୟ ଲେଖକ ବନ୍ଧୁଗଣ, କବି ବନ୍ଧୁଗଣ, ସମସ୍ତ କବି କବୟିତ୍ରୀ, ସମସ୍ତ ଉପସ୍ଥିତ ଆମ ସହିତ ଯୋଡ଼ି ହେଇଥିବା ସମ୍ମାନ୍ୟ ବୁଦ୍ଧିଜୀବୀ ବନ୍ଧୁଗଣ, ସମସ୍ତ ଆମ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଭଉଣୀ ଲିକ୍ସା, ଆଜି ବିଶ୍ୱବିଦ୍ୟାଳୟର 56ତମ ପ୍ରେରଣାଦାୟୀ ବକ୍ତୃତାମାଳା ଉଦ୍ଦିଷ୍ଟ ଅବସରରେ ସମସ୍ତଙ୍କୁ ନମସ୍କାର ଜଣାଉଛି, ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ସୁସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ନାଟକ କାହିଁକି, ଏଇ ଉପରେ ନିଜର ମତାମତ ରଖିବେ ଆଜି ଆମ ଗହଣରେ ଅଛନ୍ତି ଛୁରିଆ ସାର୍। ସେ ଆମର ଛାତ୍ର ଛାତ୍ରୀମାନଙ୍କୁ, କଳା ପ୍ରେମୀ ବନ୍ଧୁଗଣକୁ, ଛାତ୍ରମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବେ। ତେଣୁ ତାଙ୍କୁ ମଧ୍ୟ ଆମେ କଳାହାଣ୍ଡି ୟୁନିଭର୍ସିଟି ପରିବାର ତରଫରୁ ସାର୍ଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆଉ ନାଟକ କାହିଁକି, ଯାହା ବି ବହୁତ ଏଇଟା ଆମେ ଯେତେବେଳେ ଛୋଟ ଥିଲୁ ବା ପଢୁଥିଲୁ, ସେ ସମୟରେ ନାଟକ ଗୋଟେ ମନୋରଞ୍ଜନ। ଗାଁ ଗହଳିରେ ଯେହେତୁ ଆମେ ବିଲଙ୍ଗ କରୁଥିଲୁ, ଗାଁରେ ପ୍ରାୟ ସେଇ ଲକ୍ଷ୍ମୀ ସୁଆଙ୍ଗ ହଉ, ରାମଲୀଳା ହଉ, ଗଣେଶ ଜନ୍ମ ହଉ କିମ୍ବା କର୍ଣ୍ଣବଧ ହଉ, ଏଗୁଡାକ ଆମର ପ୍ରିୟ ନାଟକ ଥିଲା। ଆମେ ରାତି ସାରା ଦେଖୁଥିଲୁ, ସକାଳେ ଯାଉଥିଲୁ। ଏମିତି ସେ ସମୟରେ ବହୁତ ସେଇଟା ବହୁତ ଉପଭୋଗ କରୁଥିଲୁ ନାଟକକୁ। ଆଉ ବର୍ତ୍ତମାନ ସେଇ ଯୁଗ ସରିଲା। ଆଜିକାଲି ତ ପିଲାମାନେ ସବୁ ନାଟକ କିଏ ଦେଖୁନାହାନ୍ତି, ଯାହା ଦେଖୁଛନ୍ତି ଯାତ୍ରା ଦେଖୁଛନ୍ତି। ଆମର ଯୋଉ ଯାତ୍ରା ହଉଛି, କୋଣାର୍କ ଗଣନାଟ୍ୟ ହଉ, ସବୁ ସାମାଜିକ ଉପରେ। କିନ୍ତୁ ସେ ସମୟରେ ସବୁ ପୌରାଣିକ ନାଟକ ଗୁଡାକ ହଉଥିଲା, ବହୁତ ସୁନ୍ଦର ଭାବରେ କରୁଥିଲେ। ଆମର ନାଟ୍ୟକାର ମାନେ ବହୁତ ସେ ସମୟରେ ବଲାଙ୍ଗୀର ଜିଲ୍ଲାରେ ବି ଥିଲେ, ଆମ କଳାହାଣ୍ଡି ଜିଲ୍ଲାରେ ବି ଥିଲେ। ବିଭିନ୍ନ ପ୍ରକାର ନାଟକ ଭାଙ୍ଗୁଥିଲେ, ନାଟକ ବହୁତ ଭଲ ଚରିତ୍ର ଗଠନ କରୁଥିଲେ। ଆଉ ଏ ଅବସରରେ ମୁଁ ପୁଣି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୂର୍ଯ୍ୟ ସାର୍କୁ ଆମ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପରିବାର ତରଫରୁ ସାର୍କୁ ଆମେ ସ୍ୱାଗତ ଜଣେଇବା। ସାର୍ ଆମକୁ ଉତ୍ସାହିତ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ଅତି ସୁନ୍ଦର ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ କବିରାଜ ଭୋଇ ସାର୍ଙ୍କୁ, ସେ ଅତିଥିଙ୍କର ପରିଚୟ ପ୍ରଦାନ କରିବେ। ଶ୍ରୀ କବିରାଜ ଭୋଇ ସାର୍।
ଧନ୍ୟବାଦ ମ୍ୟାଡ଼ାମ। ଓମ୍ ଶ୍ରୀ ଗୁରୁବେ ନମଃ। ମଣିଷ ଜୀବନ ନାଟକଟେ ଜାଣ, ଦୁଃଖ ସୁଖ ହସ କାନ୍ଦରେ ପୂର୍ଣ୍ଣ। କାଳର କରାଳେ ମହାନାଟ୍ୟ ସରେ, ମଞ୍ଚରୁ କଳାକାର କରେ ପ୍ରସ୍ଥାନ। କୁସଂସ୍କାର ତଥା ଅନ୍ଧବିଶ୍ୱାସ ସମାଜରୁ ନାଟ୍ୟ କରେ ବିଲୀନ। ନାଟ୍ୟ ଦିଏ ଶିକ୍ଷା, ପ୍ରଚାରେ ସୁବାର୍ତ୍ତା, ମଣିଷକୁ କରେ ସୁସଚେତନ। ସମସ୍ତଙ୍କୁ ଶୁଭ ଅପରାହ୍ନ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଆଜିର ଏହି 56ତମ ମୋଟିଭେସନାଲ ଉତିଷ୍ଠତକୁ ଭର୍ଚୁଆଲ ମିଟିଂରେ ଯୋଡ଼ି ହୋଇଥିବା ସମସ୍ତ ଗୁଣୀ ଜ୍ଞାନୀ ଜ୍ୟେଷ୍ଠ ଶ୍ରେଷ୍ଠଙ୍କୁ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ସୁସ୍ୱାଗତମ, ଅଭିନନ୍ଦନ ଏବଂ ନମସ୍କାର। ଆଜିର ଏହି ସାରସ୍ୱତ କାର୍ଯ୍ୟକ୍ରମର ଆଲୋଚନାର ପ୍ରସଙ୍ଗ ନାଟକ କାହିଁକି। ଆମ ଗହଣରେ ଉପସ୍ଥିତ ଅଛନ୍ତି କଳାହାଣ୍ଡି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ସମ୍ମାନୀୟ ପ୍ରଫେସର ସଞ୍ଜୟ ସଞ୍ଜୟ କୁମାର ଶତପଥୀ ମହୋଦୟ, ରେସ୍ପେକ୍ଟେଡ ରେଜିଷ୍ଟ୍ରାର ସାର୍ ପୀତାମ୍ବର ଭୋଇ ମହୋଦୟ, ୟୁନିଭର୍ସିଟିର ଅନ୍ୟ ଷ୍ଟାଫ ଏବଂ ଅନ୍ୟ ବିଦ୍ୱାନ ବ୍ୟକ୍ତିଗଣ, ଅତ୍ୟନ୍ତ ଆନନ୍ଦର ବିଷୟ ଏହିକି ଯେ ଯେଉଁ ମହାନ ବ୍ୟକ୍ତିଙ୍କୁ ଆଜିର ଏହି ସାରସ୍ୱତ କାର୍ଯ୍ୟକ୍ରମରେ ବକ୍ତା ରୂପେ ପାଇପାରିଛୁ, ସେ ଅଛନ୍ତି ଜଣେ ସରଳ, ନିଷ୍କପଟ ତଥା ମା ମାଟି ମାତୃଭାଷାକୁ ଭଲ ପାଉଥିବା ବଲାଙ୍ଗୀର କାହିଁକି ଉତ୍କଳ ମାଟିର ଜଣେ ସୁଯୋଗ୍ୟତମ ସନ୍ତାନ, ନାଟ୍ୟଭୂଷଣ, ନାଟ୍ୟ ଭାରତୀ, ନାଟ୍ୟ ଗୌରବ ଶ୍ରୀଯୁକ୍ତ ଜଗଦାନନ୍ଦ ଛୁରିଆ। ବଲାଙ୍ଗୀର ମାଟିର ସମସ୍ତ କଳାକାରଙ୍କ ହୃଦୟରେ ସେ ସର୍ବଦା ଗୁରୁ ରୂପେ ପରିଚିତ ଓ ସମ୍ମାନିତ। ତାଙ୍କ ନାମ ଯେପରି, କର୍ମ ସେପରି। ସାରସ୍ୱତ ସାଧନା, ନାଟକ, ଅଭିନୟ, ବିଭିନ୍ନ ଗଦ୍ୟ ଏବଂ ପଦ୍ୟ ରଚନାରେ ମଜ୍ଜି ରହି ତଥା କଳାକାର ରୂପେ ଜଗତକୁ ଆନନ୍ଦ ପ୍ରଦାନ କରି ଚାଲିଥିବାରୁ ତାଙ୍କ ପ୍ରଦତ୍ତ ନାମ ଜଗଦାନନ୍ଦର ସାର୍ଥକତା ସେ ପ୍ରତିପାଦନ କରିସାରିଛନ୍ତି। ଏପରି ଏକ ମହାନ ବ୍ୟକ୍ତି ବଲାଙ୍ଗୀର ଜିଲ୍ଲାର ପୁଇନ୍ତଲା ବ୍ଲକର କୁଟେନପାଲି ଏକ ଛୋଟ ଗ୍ରାମରେ ପିତା ସମାରୁ ଏବଂ ମାତା ବୃନ୍ଦାବତୀଙ୍କ କୋଳମଣ୍ଡନ କରି ଭୂମିଷ୍ଠ ଗ୍ରହଣ କରନ୍ତି ତାରିଖ 1 ଡିସେମ୍ବର 1944 ମସିହାରେ। ଓଡ଼ିଆ ସାହିତ୍ୟରେ MA ଏବଂ ବିଇଡିରେ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ଶିକ୍ଷକ ସେବାରେ ଶିକ୍ଷକ ବୃତ୍ତିକୁ ଆଦରି ନେଇ ସେ 2002 ମସିହାରେ ଅବସର ଗ୍ରହଣ କରିସାରିଛନ୍ତି। ସେ ବହୁ ପ୍ରତିଭାର ଅଧିକାରୀ ଅଟନ୍ତି। ସେ ମୋଟ 114 ଗୋଟି ନାଟକରେ ଅଭିନୟ, ରଚନା ଏବଂ ନିର୍ଦ୍ଦେଶନା ଦେଇ ସାରିଛନ୍ତି। ତନ୍ମଧ୍ୟରୁ ଶ୍ରେଷ୍ଠ ନାଟକ ଗୁଡ଼ିକ ହେଲା ନଷ୍ଟ ଉର୍ବଶୀ, ଭରସା, ମୃଗୟା, ସୀତା, ଭୁଖା, ଯାହାକି ପରବର୍ତ୍ତୀ ସମୟରେ ଭୁଖା ଫିଲ୍ମ ରୂପେ ଚହଳ ସୃଷ୍ଟି କରିଥିଲା, ଶୁଣ ପରୀକ୍ଷ ଦଣ୍ଡଧାରୀ, ଗୋଇଠା ବାବା, ଅନ୍ଧଯୁଗ, ଚରଣ ଦାସ ଚୋର ଇତ୍ୟାଦି। ସିନେମା ଜଗତ ଓ ଦୂରଦର୍ଶନ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର କୃତିତ୍ୱ ରହିଛି। ସେଗୁଡ଼ିକ ହେଲା ଆଦିମ ବିଚାର, ସବିତା, ପ୍ରତିଶୋଧ, ଈଶ୍ୱର, ବୟଲାରେ, ଚେତନ ଏବଂ ଜଗତ ଜନନୀ। ସାହିତ୍ୟ ଜଗତରେ ମଧ୍ୟ ସେ ଦୁଇଟି ଉପନ୍ୟାସ ବାହୁଡ଼ା ଯାତ୍ରା ଏବଂ ଆଗାମୀ ଅନାଗତ ରଚନା କରି ଚହଳ ସୃଷ୍ଟି କରିଛନ୍ତି। ଅନ୍ୟ ଆଦୃତ ରଚନା ମଧ୍ୟରେ ରହିଛି ଭାରତ ମାର ପିଲାରେ ମୁହିଁ, ଜୀବନ ବିଜ୍ଞାନ, ରାଜଯୋଗୀ ରାଜେନ୍ଦ୍ର, ଅଥଚ ଈଶ୍ୱର ଇତ୍ୟାଦି। ଶ୍ରୀଯୁକ୍ତ ଛୁରିଆ ମହୋଦୟ ବର୍ତ୍ତମାନ 78 ବୟସରେ ପଦାର୍ପଣ କରିଥିଲେ ମଧ୍ୟ ବଲାଙ୍ଗୀର ସହରରେ ସର୍ବଦା କାର୍ଯ୍ୟବ୍ୟସ୍ତ ଏବଂ ଚଳଚଞ୍ଚଳ। ବଲାଙ୍ଗୀର ସହରରେ ଆଜ୍ଞାଙ୍କୁ ବାଦ ଦେଇ କୌଣସି ସାରସ୍ୱତ, ବୌଦ୍ଧିକ କିମ୍ବା ସାମାଜିକ କାର୍ଯ୍ୟକ୍ରମ ସତେ ଯେମିତି ଚାଲିପାରେ ନାହିଁ, ସବୁ ସୁନସାନ ଲାଗେ। ଏଣୁ ବିଭିନ୍ନ ସାମାଜିକ ତଥା ସାହିତ୍ୟିକ ଅନୁଷ୍ଠାନ ସହିତ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ଏଗୁଡ଼ିକ ହେଲା ଶିଶୁ ବିକାଶ କେନ୍ଦ୍ର, ପୂଜ୍ୟ ପୂଜା ସେବା ସଂଗଠନ, ସପ୍ତରଙ୍ଗ, ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର, ତୁଳସୀ ସଙ୍ଗୀତ ନାଟକ କଳା ପରିଷଦ, କଳାଧାମ ଆର୍ଟସ ଇନଷ୍ଟିଚ୍ୟୁଟ ଇତ୍ୟାଦି। ଶ୍ରୀଯୁକ୍ତ ଛୁରିଆ ମହୋଦୟ ହେଉଛନ୍ତି ବହୁ ସମ୍ମାନର ଅଧିକାରୀ। ସେ ନାଟ୍ୟଭୂଷଣ, ନାଟ୍ୟ ଭାରତୀ, ନାଟ୍ୟ ଗୌରବ ସମ୍ମାନରେ ସମ୍ମାନିତ। ଏତଦ୍ ବ୍ୟତୀତ ସାରଳା ସମ୍ମାନ, ବରିଷ୍ଠ ଲେଖକ ସମ୍ମାନ, ବେଷ୍ଟ ରାଇଟର ଆୱାର୍ଡ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ଇତ୍ୟାଦି ସମ୍ମାନ ମଧ୍ୟ ଗ୍ରହଣ କରିସାରିଛନ୍ତି। ବର୍ତ୍ତମାନ ମୁଁ ଏପରି ଏକ ବହୁ ପ୍ରତିଭାର ଅଧିକାରୀ ମା ବାଗଦେବୀଙ୍କ ସୁପୁତ୍ର ଶ୍ରୀଯୁକ୍ତ ଜଗଦାନନ୍ଦ ଛୁରିଆ ମହୋଦୟଙ୍କୁ ବିନମ୍ର ନିବେଦନ କରୁଛି ତାଙ୍କର ବକ୍ତବ୍ୟ ରଖ। ପ୍ରସଙ୍ଗ ନାଟକ କାହିଁକି? ଆପଣ ଆପଣଙ୍କ ବକ୍ତବ୍ୟ ରଖନ୍ତୁ ଶ୍ରୀଯୁକ୍ତ ଛୁରିଆ ମହୋଦୟ।
ଧନ୍ୟବାଦ ସାର୍। ଆପଣ ଆମକୁ ପଶ୍ଚିମ ଓଡ଼ିଶାର ବରପୁତ୍ର ଶ୍ରେଷ୍ଠ ନାଟ୍ୟକାର ଜଗଦାନନ୍ଦ ଛୁରିଆ ସାର୍ଙ୍କ ସମ୍ପର୍କରେ ଜଣାଇଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସେହି ବିଶିଷ୍ଟ ବ୍ୟକ୍ତି, ସେହି ବିଶିଷ୍ଟ ନାଟ୍ୟକାରଙ୍କୁ ତାଙ୍କର ବକ୍ତବ୍ୟ
ମତେ ଶୁଣି ପାରୁଛନ୍ତି?
ସାର୍, ଶୁଣିପାରୁଛୁ ସାର୍, କୁହନ୍ତୁ।
ମତେ ଶୁଣି ପାରୁଛନ୍?
ସାର୍ ଶୁଭୁଛେ ସାର୍? ସାର୍ ଶୁଭୁଛେ, କହୁନ୍ ସାର୍।
ସାର୍, ଆପଣଙ୍କର ଏଣ୍ଡରୁ ବହୁତ ଲୋ ଆସୁଛେ। ଆରମ୍ଭ କରୁଛେ ସାର୍।
ସାର୍, କରୁନ୍ ସାର୍, କରୁନ୍ ସାର୍, ଆରମ୍ଭ କରୁନ୍।
Okay sir, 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 sir.
ଶୁଭୁଛେ ସାର୍, ଛୁରିଆ ସାର୍ ଶୁଭୁଛେ, ଆପଣ ଆରମ୍ଭ କରୁନ୍।
ପ୍ରଭୁ ବିନାୟକ ଆମର ସର୍ବଶୁଭ ବିଧାୟକ ହୁଅନ୍ତୁ। ମାତା ଶାରଦା ସରସ୍ୱତୀ ଆମ ସମସ୍ତଙ୍କୁ ପ୍ରଜ୍ଞା ଲୋକୋଦ୍ଭାସିତ କରନ୍ତୁ। ପ୍ରଭୁ ନଟରାଜ ଶିବ ଆମ ସଭିଙ୍କର ଜୀବନ ଚର୍ଚ୍ଚାକୁ ନଟରଙ୍ଗ ରସ ରଞ୍ଜିତ କରନ୍ତୁ। ମୁଁ ଧନ୍ୟ ଯେ ଏଇ ପାଖାପାଖି 80 ବର୍ଷରେ ପାଦ ଥାପିବାକୁ ଯାଉଥିବା ଆଉ ଗଡ଼ି ଯାଉଥିବା ବୟସକୁ ହାତ ମୁଠାରେ ଚାପି ଧରିବାରେ ନିରନ୍ତର ପ୍ରୟାସ ଭିତରେ ଖୁସି ବାସିଆ ଜୀବନ ଜିଉଥିବା ଜଣକୁ ଆପଣମାନେ ଗୋଟେ ବିରଳ ସୁଯୋଗ ଦେଲେ ଆପଣମାନଙ୍କୁ ଦି ପଦ ଏଇ ଅବସରରେ ଶୁଣେଇବା ପାଇଁ। ମୁଁ କୃତଜ୍ଞ ନତମସ୍ତକ ଉତ୍ତିଷ୍ଠତଃ ସମ୍ମୁଖରେ ଆପଣ ସମସ୍ତଙ୍କୁ କୁଳପତି ପ୍ରଣମ୍ୟ ପ୍ରଫେସର ଶତପଥୀ ମହୋଦୟ, ପିଜି କାଉନସିଲର ପ୍ରମୁଖ ପ୍ରଫେସର ଡକ୍ଟର ଜୟଦେବ ସାହୁ ମହୋଦୟ, ରେଜିଷ୍ଟ୍ରାର ପୀତାମ୍ବର ଭୋଇ ମହୋଦୟ, ଆଉ ଯେଉଁମାନେ ଯୋଡ଼ି ହେଇକିରି ଅଛନ୍ତି ସମ୍ମାନନୀୟ କବିରାଜ ଭୋଇ ମହୋଦୟ, ସମ୍ମାନନୀୟ ଲିପ୍ସା ମହାରାଣା ମହୋଦୟା, ମାନନୀୟ ଖୁସବୁ ଅଗ୍ରୱାଲ ମହୋଦୟା ଏବଂ ମାନନୀୟ ଡକ୍ଟର ନିବେଦିତା ନାଥ ମହୋଦୟା, ଆପଣ ସମସ୍ତଙ୍କର ସମେତ ଆଜି ଏଇ ସଂଗୋଷ୍ଠୀ, ଏଇ ସତ୍ସଙ୍ଗରେ ଯେଉଁମାନେ ସହଭାଗିତା ପ୍ରଦାନ କରିଅଛନ୍ତି ସମସ୍ତଙ୍କୁ, ସମସ୍ତଙ୍କ ନିକଟରେ ମୁଁ ନତମସ୍ତକ। ଆଜି ପ୍ରସଙ୍ଗଟିଏ ଚୟନ କରିବାର ମୂଳରେ ଦି ଗୋଟି ଆବଶ୍ୟକତା ଥିଲା, ସ୍ୱାଭାବିକତା ଥିଲା। ପ୍ରଥମତଃ ସମଗ୍ର ପଶ୍ଚିମ ଓଡ଼ିଶାରେ ଆଧୁନିକ ନାଟ୍ୟ ପରମ୍ପରା ସବୁଠାରୁ ସମୃଦ୍ଧିର ସୋପାନକୁ ଯିଏ ଉପନୀତ ହୋଇଥିଲା ସେ ହେଉଛି ଅବିଭକ୍ତ କଳାହାଣ୍ଡି ଜିଲ୍ଲା। ଖରିଆଡ଼ ମହାରାଜା ବୀର ବିକ୍ରମ ଦେବ 12ଟି ନାଟକ ପ୍ରଣୟନ କରିଥିଲେ 1895 ମସିହାରେ। ଖରିଆଡ଼ରେ ବୀର ବିକ୍ରମ ରଙ୍ଗମଞ୍ଚ ସ୍ଥାପିତ ହୋଇଥିଲା, ଯାହାର ଅବଶେଷ ଆଜି ପର୍ଯ୍ୟନ୍ତ ଦୃଶ୍ୟମାନ ହୁଏ। ଏଇ 12 ଗୋଟି ନାଟକ ଭିତରୁ ନାଟକ ପ୍ରେମଲତା, ପଞ୍ଜାବ ପତନ, ଗୌତମ ବୁଦ୍ଧ, ଭାରତ ଚନ୍ଦ୍ର, ସୁହାସିନୀ ନାଟକ, ବାଲ୍ୟ ବିବାହ, ବୃଦ୍ଧ ବିବାହ ଇତ୍ୟାଦି ନାଟକ ଏଇ ମଞ୍ଚରେ ପରିବେଶିତ ହେଉଥିଲା। ଏଣୁ ପ୍ରାସଙ୍ଗିକତା ବିଚାରରେ ଆଜି ଯୋଉ ପ୍ରସଙ୍ଗ ନାଟକ କାହିଁକି, ୟାର ମୂଳରେ ଯୁକ୍ତିଶୁଦ୍ଧତା ଅଛି ବୋଲିକିରି ମୁଁ ଭାବେ। ଆଉ ଗୋଟିଏ କଥା, ଯେତେବେଳେ ମୋର ବୟସ ପ୍ରାୟ 7 ବର୍ଷ ଖଣ୍ଡେ, ସେଇଦିନ ଠାରୁ ଗୋଟିଏ ନାଟୁଆଟିଏ ହେବାର ସ୍ୱପ୍ନ ମୋର ଭିତରେ ଜାଗରିତ ହେଇଥିଲା। ଏଇ ଅଦ୍ୟାବଧି ସେଇ ସ୍ୱପ୍ନକୁ ସତ୍ୟର ଅଳଙ୍କାର ଆଭୂଷିତ କରିବାରେ ପ୍ରଭୁ କରୁଣାରୁ ମୁଁ କର୍ମତତ୍ପର ଅଛି। ଏଇ ଗତ ମାସ ଗୋଟେ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ଖରା ନାଁରେ, ତାର ସୁଟିଂରେ ମୋର ଯାହା ଥିଲା ଭାଗ ମୁଁ ସବୁ ସାରି ଦେଇଛି। ଏଇ ବର୍ଷରେ ସେଇଟା ମୁକ୍ତି ଲାଭ କରିବ। ଏପର୍ଯ୍ୟନ୍ତ ମଞ୍ଚରେ ମଧ୍ୟ ମୁଁ ସକ୍ରିୟ ଅଛି। ଏଇ ଗତ ବର୍ଷ ଗାନ୍ଧୀଙ୍କ ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବଲାଙ୍ଗୀର ଜିଲ୍ଲାରେ ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଆଗମନ ଉପଲକ୍ଷେ ମାର୍ଚ୍ଚ 23 ତାରିଖ ଦିନ 2021 ମସିହାରେ ଏ ନାଟକଟି ପ୍ରଦର୍ଶନ କରିବାର ଦାୟିତ୍ୱ ମୋତେ ଦିଆହେଇଥିଲା।
ମୋ ନିର୍ଦ୍ଦେଶନାରେ ନାଟକ ପ୍ରଦର୍ଶିତ ହେଲା 42 କଳାକାରଙ୍କୁ ନେଇ, ଏବଂ ମୁଁ ବି ଗୋଟାଏ ଅଭିନୟ କରିବା ପାଇଁ ସେଇ ଚରିତ୍ରଟି ମୋର ପାଇଁ ସଂରକ୍ଷିତ ରଖିଥିଲି, ମାତ୍ର 1.5 ମିନିଟିଆ ଗୋଟେ ଚରିତ୍ର। ଏମିତି ମୁଁ ଅଦ୍ୟାବଧି ନାଟକ ସହିତ ଯୋଡ଼ି ହେଇକରି ନିଜକୁ ରଖିଛି। ଆସ୍ତେ ଆସ୍ତେ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ମାନ କର୍ମକଣ୍ଠ ଅମଣିଆ ହେବାର ଏଇମାନେ ଜଣେଇଲେଣି, ତଥାପି ଆଶା ରହିଛି ଆଗକୁ ଧାପି ଚାଲିଯିବାର। ନାଟକ କାହିଁକି ଆଜିର ପ୍ରସଙ୍ଗ। ଉତ୍ତିଷ୍ଠିତ ମୋତେ ଏଇ ସୁଯୋଗ ଦେଇଛନ୍ତି ଏଇ ସମ୍ପର୍କରେ ମୋର ସୀମିତ ଜ୍ଞାନରୁ ଆପଣମାନଙ୍କୁ କିଛି ବକ୍ତବ୍ୟ ନିବେଦିତ କରିବା ପାଇଁ। ଉତ୍ତିଷ୍ଠତଃ ଜାଗ୍ରତଃ ପ୍ରାପ୍ୟ ବରାନ ନିବୋଧତଃ କ୍ଷୁରସ୍ୟ ଧାରା ନିଶିତା ଦୂରତ୍ୟୟା ଦୁର୍ଗମ ପତସ୍ତତ୍ କବୟଃ ବଦନ୍ତି। ଜୀବନଟା ତ ଏଇଆ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁ ବାଧାବିଘ୍ନ ଆସେ। ଅସି ଧାରରେ ପାହା ଥାପି ଥାପି ଆଗେଇବାକୁ ପଡେ, ପଛଘୁଞ୍ଚା ଦେଲେ ଲକ୍ଷ୍ୟ ସିଦ୍ଧି ହେଇପାରିବ ନାହିଁ। ଏଇ ବୀଜ ମନ୍ତ୍ର ସ୍ୱାମୀ ବିବେକାନନ୍ଦଙ୍କ କଣ୍ଠରୁ ମଧ୍ୟ ଉଚ୍ଚାରିତ ହେଉଥିଲା। ଉତ୍ତିଷ୍ଠତଃ ଆଜି ମତେ ସୁଯୋଗ ଦେଇଛନ୍ତି ସମ୍ପର୍କରେ କହିବା ପାଇଁ। ନାଟକ କାହିଁକି, ଏଇଟା ପ୍ରଶ୍ନଟିଏ ନୁହେଁ। ଆମର ନିରାମୟ ଏକ ଆନନ୍ଦମୟ ଏକ ପ୍ରଗତିଶୀଳ ସମୃଦ୍ଧ ଜୀବନ ଯାତ୍ରା ପାଇଁ ନାଟକର ପ୍ରାସଙ୍ଗିକତା କେତେ ଅଛି ଏବଂ ଜୀବନର ପ୍ରତିଟି ସ୍ତରରେ ଆମେ ଯେଉଁମାନେ ବିଭିନ୍ନ ବୃତ୍ତି ବିଭିନ୍ନ ଧର୍ମ ଧାରଣ କରି ବଞ୍ଚୁଛୁ, ଆମେ ଯେଉଁମାନେ ବିଭିନ୍ନ ବ୍ୟବସ୍ଥାର ବୋଝକୁ ବୋହି କରି ଆମେ ଜିଉଛୁ, ଆମର ସେଇ ଜଞ୍ଜାଳ ବୋହିବା ଭିତରେ ନାଟକର ସ୍ଥାନ ଅଛି ତ? ନାଟକର ଧର୍ମ ହେଲା ସମାଜର ପରିମାର୍ଜନା କରିବା ଏବଂ ଏଇ ଆବଶ୍ୟକତାର ତାଡ଼ନାରେ ସେଇ ମନ୍ୱନ୍ତର କାଳରେ ଯେଉଁ ସମୟରେ ଦେବଗଣ, ଗନ୍ଧର୍ବ ଏବଂ ଯକ୍ଷମାନେ ସମବେତ ହୋଇ ଦେବେନ୍ଦ୍ରଙ୍କ ନିକଟରେ ଯାଇ ଗୁହାରି କଲେ ଯେ ଧରାଧାମ ଅନାର୍ଯ୍ୟ ଆଚରଣରେ ଦୂଷିତ ହେଇଗଲାଣି ଏବଂ ଏଇ ଦୁର୍ଗତିରୁ ରକ୍ଷା କରିବା ପାଇଁ ଏମିତି ଗୋଟାଏ ଖେଳନା ଆମକୁ ଦିଅନ୍ତୁ ଯୋଉଟାକୁ ଦେଖି ହେଉଥିବ ଏବଂ ତତ୍ସହ ତାକୁ ଶୁଣି ବି ହେଉଥିବ। କ୍ରୀଡ଼ାନୀୟକୁ ଇଚ୍ଛାମ ଦୃଶ୍ୟମ ଶ୍ରବ୍ୟମ ଚ ଯତ୍ ଭବେତ୍। ଦେବେନ୍ଦ୍ର ଏଇ କର୍ମଟି ବ୍ରହ୍ମାଙ୍କ ଉପରେ ନ୍ୟସ୍ତ କଲେ। ବ୍ରହ୍ମା ଚାରି ବେଦରୁ, ଋଗ୍ବେଦରୁ ପାଠ୍ୟ ନେଲେ, ସାମବେଦରୁ ସଙ୍ଗୀତ ନେଲେ, ଯଜୁର୍ବେଦରୁ ଅଭିନୟ ନେଲେ ଏବଂ ରସ ନେଲେ ଅଥର୍ବ ବେଦରୁ ଶୃଙ୍ଗାର, ହାସ୍ୟ, କରୁଣ, ବୀର, ରୌଦ୍ର, ଭୟାନକ, ବିଭତ୍ସାଦ, ଭୂତ ସଜ୍ଞ ଚେତ ନାଟ୍ୟ ଅଷ୍ଟୋ ରସାଶ୍ରୁତା। 8 ଗୋଟି ରସ ନେଲେ ଅଥର୍ବ ବେଦରୁ। ପଞ୍ଚମ ବେଦ ନାଟକ ରଚନା କଲେ। ପୂର୍ବୋକ୍ତ 4 ଗୋଟି ବେଦ କୁ ଶୂଦ୍ରମାନଙ୍କର ପ୍ରବେଶାଧିକାର ନଥିଲା, କିନ୍ତୁ ଏଇ ପଞ୍ଚମ ବେଦ କୌଣସି ବର୍ଗ ପାଇଁ ନିଷିଦ୍ଧ ନଥିଲା। ସବୁ ବର୍ଗର ସମଧିକ ପ୍ରବେଶାଧିକାର ଥିଲା ଏଇ ପଞ୍ଚମ ବେଦ ଭିତରକୁ, ଏବଂ ତାହା ଦେଲେ ଭରତ ମୁନିଙ୍କ ଉପରେ, ଯିଏକି ନାଟ୍ୟଶାସ୍ତ୍ର ରଚନା କରି ନାଟ୍ୟ ଧାରାକୁ ଅନୁଶାସନ ନିବଦ୍ଧ କରିଦେଲେ। ଗୋଟେ କଥା ପଡ଼େ ଏଇଠି ହୁଏ, ତତ୍ପୂର୍ବରୁ ବହୁ ପୂର୍ବରୁ ମଣିଷ ଯେତେବେଳେ କଥା ଭାଷା ଶିଖିନଥିଲା ନିଜର ଭାବ ପ୍ରକଟନ ପାଇଁ, ବଣ ପାହାଡ଼ ମୂଲକରେ ଯେତେବେଳେ ପଶୁତୁଲ୍ୟ ସେ ବଞ୍ଚୁଥିଲା, ସେଇ ସମୟରେ ହିଁ ଗୁହା ଚିତ୍ର ମାନଙ୍କରେ ରେଖାଚିତ୍ର ମାନଙ୍କୁ ବିଶ୍ଳେଷଣ କଲେ। ସେଇ ସମୟରେ ହିଁ ନଟନ ଚର୍ଚ୍ଚା କୁଆଁ ସୁବିଧା ବୋଲିକିରି ଆମେ ଅନୁମାନ କରାଯାଇପାରେ। କେହି ଜଣେ ବନ୍ୟ ଜନ୍ତୁଟିଏ ମାରି ଘୋଷାରି ଘୋଷାରି ଆଣୁଥିବ, ତାକୁ ଦେଖି ତା ଦଳର ଗୋଷ୍ଠୀର ଲୋକମାନେ ତାକୁ ବେଢ଼ି ଯାଇଥିବେ, ଆଜି ଭଲ ମାଂସ ଭୋଜିଟିଏ ହେବ ବୋଲି। ଏବଂ ସମସ୍ତେ ଯେତେବେଳେ ତାକୁ ବେଢ଼ି ଯାଇଛନ୍ତି, ସେ ଉତ୍ଫୁଲ୍ଲିତ ହେଇ ଉଲ୍ଲସିତ ହେଇ ଆଉ ଟିକେ ତହକି କରି ପାଖରେ ଥିବା ଢିପ ଜାଗାକୁ ଉଠି ଯାଇଥିବ ଏବଂ ଅଙ୍ଗ ଭଙ୍ଗୀ ଦ୍ୱାରା ସେ କେମିତି ଶିକାର କଲା, ଏଇ ଜନ୍ତୁଟିକୁ ମାରିଲା, ସେ କଥା ସେ ବଖାଣିଥିବ। ନାଟକର କୁଆଁ ଶୁଭିଥିବ ଏଇଠୁ। ପ୍ରାଚ୍ୟ ନାଟ୍ୟ ତତ୍ତ୍ୱବିତ୍ କ୍ଲାଇଭ ଡୋନାଲ୍ଡ କୁହନ୍ତି, ପିଲାଟିଏ ଖେଳୁ ଖେଳୁ ଯେତେବେଳେ ନିଜକୁ ଆଉ କେହି ବୋଲି ଭାବିଲା, ସେଇ ସମୟରେ ପ୍ରଥମ ନାଟକ ସୃଷ୍ଟି ହେଲା। ଏମିତି ଅନେକ ମତ ଅଛି। ବହୁ ପୂର୍ବରୁ ନାଟକ ଥିଲା। ନାଟକ ଥିଲା ବୋଲି ତ ଭରତ ମୁନି ନାଟ୍ୟଶାସ୍ତ୍ର ରଚନା କଲେ ଏବଂ ତାକୁ ଅନୁଶାସନ ନିବଦ୍ଧ କଲେ। ତ ନାଟକର ଧର୍ମ ହେଉଛି ଏକ ନିରାମୟ ଜୀବନ ଜୀଇବା ପାଇଁ ଏଇ ନାଟକ ଭିତରେ ସର୍ବବିଧ ଉପାଦାନ ଭରି ରହିଥାଏ। ଯେମିତି ନାଟ୍ୟଶାସ୍ତ୍ର ପ୍ରଥମ ଅଧ୍ୟାୟରେ ପ୍ରଥମ ସର୍ଗରେ ହିଁ ବର୍ଣ୍ଣିତ ହେଇକରି ଅଛି, ନ ତତ୍ ଶିଳ୍ପମ ନ ତଦ୍ ଜ୍ଞାନମ ନ ସା ବିଦ୍ୟା ନ ସା କଳା। ଏମିତି କିଛି କଳା ନାହିଁ, ଏମିତି କିଛି ଶିଳ୍ପ ନାହିଁ, ଏମିତି କିଛି ବିଦ୍ୟା ନାହିଁ ଯାହା ନାଟକର ଅଙ୍ଗୀଭୂତ ନୁହେଁ। ସର୍ବଶାସ୍ତ୍ରାଣୀ ଶିଳ୍ପାନି କର୍ମାନି ବିବିଧାନି ଚ ଅସ୍ମିନ୍ ନାଟ୍ୟେ ସମେତାନି। ସବୁ କିଛି ଏଇ ନାଟକର ଅଙ୍ଗୀଭୂତ। ଯଦି ସବୁ କଥା ନାଟକର ଅଙ୍ଗୀଭୂତ, ଆମର ନିତ୍ୟ ନୈମିତ୍ତିକ ଆମର ପ୍ରାତ୍ୟହିକ ଜୀବନ ଚର୍ଯ୍ୟାରେ କୁ ଆମେ ନାଟକୀୟ ନାଟକ ରଙ୍ଗ ରସାଣିତ ଆମେ କରିପାରିବା ନାହିଁ। ଏମିତି ଅନେକ ନଜିର ଅଛି, ଅନେକ କୌତୁକିଆ ଘଟଣା ଅଛି ଯୋଉଟା ହଉଛି ବାସ୍ତବତା, ଏବଂ ମୁଁ ନିଜେ ବି ଏମିତି ପ୍ରତ୍ୟକ୍ଷ କରିଛି। ଆମ ବଲାଙ୍ଗୀର ସଦର ମହକୁମା ପାଖରେ 8 କିଲୋମିଟର ଦୂରରେ ପଣ୍ଡରାପିଟା ବୋଲି ଗୋଟିଏ ଗାଁ। ସେ ଗାଁର ଗଉଁତିଆ ଡମ୍ବରୁଧର ନାୟକ, ତାଙ୍କର ପୁଅ ଆମ ଘରୋଇ ପିଲା ଭଳିଆ, ସେ ଆଡଭୋକେଟ ଭକ୍ତ ନାୟକ, ଭାଓଲିନିଷ୍ଟ। ୟୁଟ୍ୟୁବ ଚ୍ୟାନେଲରେ 25ଟି ଏପିସୋଡ ରାମଲୀଳା ନାଟକର ତାଙ୍କ ନିର୍ଦ୍ଦେଶନାରେ ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲରେ ଗଚ୍ଛିତ ହେଇକିରି ଅଛି। ଥରେ ନାଟ୍ୟ ପ୍ରତିଯୋଗିତା ହେଲା ବଲାଙ୍ଗୀର ଆଇନ ମହାବିଦ୍ୟାଳୟରେ, ସେ ପଣ୍ଡରା ପିଟା ବାଲା ନାଟକଟି ଆଣିଲେ। ଡମ୍ବରୁଧର ଗଉଁତିଆ ଜଣେ ମୁନାଫାଖୋର, ମହଜୁଦକାରୀ, ଉତ୍ପୀଡ଼କ, ଜଣେ ଗାଁ ମହାଜନ ଭୂମିକାରେ ଅଭିନୟ କରୁଥିଲେ ଏବଂ ତାଙ୍କର ପୁଅ ଏଇ ଆଡଭୋକେଟ ଭକ୍ତ ନାୟକ ତାଙ୍କୁ ସବୁ ପ୍ରକାର ଅପକର୍ମର ସାହାଯ୍ୟ କରୁଥିବା ମାଇଚିଆ ଚାକର ଭୂମିକାରେ ଅଭିନୟ କରୁଥିଲା। ଦେଖନ୍ତୁ, ବାପ ଏବଂ ପୁଅ ଗୋଟାଏ ମଞ୍ଚରେ କେମିତି ଅଭିନୟ କରୁଛନ୍ତି। ଗାଁ ଗଣ୍ଡାରେ, ଦୂର ଦୂରାନ୍ତରେ ଆଜି ପର୍ଯ୍ୟନ୍ତ ଏପରି ଅଛି। ବାପ ହେଇଥିବ ମହିଷାସୁର, ପୁଅ ହେଇଥିବ ଦୁର୍ଗା, ଏମିତି ଅନେକ ନଜିର ଅଛି। ଏ ନାଟ୍ୟ ନଟନ ଚର୍ଚ୍ଚା ଚାଲିଛି ଯୁଗ ଯୁଗ ଧରିକରି ମଣିଷକୁ ବିଭିନ୍ନ ବିଡ଼ମ୍ବନାର ଜାଲରୁ ମୁକୁଳିବା ପାଇଁ ସେ ଇଲମ ଯୋଗାଇ ଆସୁଛି, ମାର୍ଗ ପ୍ରଦର୍ଶନ କରି ଆସୁଛି। ସବୁ କଥା ଯଦି ନାଟକର ଅଙ୍ଗୀଭୂତ, ଆମ ଜୀବନରେ ଆମେ ନାଟକ କରିପାରିବା ନାହିଁ। ଏଇ ଅଳ୍ପ ଦିନ ତଳେ ଦି ଦିନ ଯିଏ ଚେୟାରମ୍ୟାନ ଥିଲେ, WODC chairman professor Niranjan Panda sir, ତାଙ୍କୁ ଆମେ ମୁଖ୍ୟ ଅତିଥି ମର୍ଯ୍ୟାଦାରେ ଆମନ୍ତ୍ରଣ କରିଥିଲୁ। ଐତିହାସିକ ପୂର୍ଣ୍ଣଚନ୍ଦ୍ର ରଥ ସ୍ମୃତି ନ୍ୟାସ ପକ୍ଷରୁ ସାମ୍ବତ୍ସରିକ ଉତ୍ସବରେ ତାଙ୍କୁ ଆମେ ଡାକିଥିଲୁ। ସେ ଆସିବେ ବୋଲି ସର୍କିଟ ହାଉସରେ ଐତିହାସିକ ପୂର୍ଣ୍ଣଚନ୍ଦ୍ର ରଥଙ୍କର ବଡ଼ ପୁଅ ବାଞ୍ଛା ଦାଦା, ଯାହାଙ୍କର ବୟସ ବର୍ତ୍ତମାନ 92 ବର୍ଷ, ସେ, ମୁଁ, ମୋର ଆଉ ଜଣେ ବନ୍ଧୁ ଫୁଲ ତୋଡ଼ା ଧରିକିରି ତାଙ୍କୁ ରିସିଭ କରିବେ ବୋଲି ଆମେ ଡାକିଥାଉ। ପ୍ରାୟ 12ଟା 12:30 ସମୟ ହେବ, ଖରାଦିନିଆ ସମୟ, ସେ ଆସି ପହଞ୍ଚିଲେ। ଯେମିତି ଆମକୁ ଦେଖିଲେ ସେ କହିଲେ, ତମେ ମାନେ କାଣା କରୁଛ ଏଇଟାନେ? ନାଇଁ ସାର୍, ଆପଣ ଆସିବେ ବୋଲିକିରି ଆମେ ଡାକିଛୁ। ମୁଇଁ କାଣା ସର୍କିଟ ହାଉସ ନାଇଁ ଦେଖି ଯେ ତମେ ଏଇନା ଡାକିଛ? ଭକୁଆ ମାନେ, ସମିଆ କାଣା ଏ ଟାଏଁ ଟାଏଁ ଖରା ହଉଛେ, ତମେ ତ ଖିଆ ପିଆ କିଛି ନାଇଁ କରିଥିବ, ଅଖିଆ ଅପିଆ ମତେ ଏଇଠାନେ ଡାକିଛ, ମୁଇଁ ନାଇଁ ଦେଖି ସର୍କିଟ ହାଉସ। ହଉ ଦିଅ ବୋଲିକିରି ଟାଣି ନେଇଗଲେ ବାଞ୍ଛାଦାଙ୍କର ହାତରୁ ଫୁଲ ତୋଡ଼ା। ଆସ ଭିତରକୁ ଆସ। ତାପରେ ଯିଏ ନାଜର ଥିଲେ, ଏ ନାଜର ବାବୁ, ଏଇ ବାବୁ ମାନଙ୍କର ଏଇ ତାଙ୍କର କଣ, ଏଇ ତାଙ୍କୁ କଣ ଦବ, ତାଙ୍କର ବ୍ୟବସ୍ଥା କର, ଅତି ଶୀଘ୍ର ବ୍ୟବସ୍ଥା କର। ତାପରେ ଖୁସି ଗପ ସେଇଠି ଆରମ୍ଭ ହେଇଗଲା। ଆରେ ବାବୁ, ବଲାଙ୍ଗୀର ସାଙ୍ଗେ ମୁଁ ପୂର୍ବରୁ ପରିଚିତ, ତମେ ଜାଣିନା, ପୃଥ୍ୱୀରାଜ ହାଇସ୍କୁଲର 13ଟା ପିଲାଙ୍କୁ ମୁଁ ଏଗ୍ରିକଲଚର ଅପସନାଲ ପାଠ ପଢଉଥିଲି। ସେଇ ସମୟରେ ଏଗ୍ରିକଲଚର ପଢେଇବା ପାଇଁ ଆମର କୃଷି ବିଭାଗର କର୍ମଚାରୀ ମାନଙ୍କୁ ତାଙ୍କୁ ନିମନ୍ତ୍ରଣ କରାଯାଉଥିଲା। ଆଉ ମୋର ପ୍ରଥମ ପୋଷ୍ଟିଂଟା ହଉଛି କୃଷି ବିଭାଗରେ ବଲାଙ୍ଗୀରରେ। 13ଟା ପିଲାଙ୍କୁ ମୁଁ ପାଠ ପଢଉଥିଲି। ଆଉ ବିଷ୍ଣୁ ଜଣା କଣ ଅଛି, ରିଟାୟାର୍ଡ କରିକିରି ପ୍ରିନ୍ସିପାଲ ବିଇଡି କଲେଜରୁ ଅଛି ପରା, ବହୁତ ବଡ ଶିକ୍ଷାବିତ୍ ସେ, ଓଡ଼ିଶାରେ ନାଁ ଅଛି ତାର, କେମିତି ଅଛି, ଏସବୁ କଥା ଖୁସି ଗପ ହେଲା। ଏମିତି କଥା, ମତେ ଆଉ ତମେ ନେଇ ଆସିବନି ସନ୍ଧ୍ୟାରେ, କୋଉ ଜାଗାରେ ତମର ସଭା ମତେ କହିଦିଅ। ନାଇଁ ସାର୍, ଲ କଲେଜରେ। ଲ କଲେଜ କୋଉ ବାଟ ଦେଇକିରି ଯିବ? ନାଇଁ, ଅମୁକ ବାଟ ଦେଇକିରି। ହଉ, ମୁଇଁ ଯିବି, କେହି ନେଇ ଆସିବନି, ତମେ ଗାଳି ଶୁଣବ। ଦେଖ କେମିତି ଲୋକ ଦେଖନ୍ତୁ, କେତେ ସ୍ନେହ, କେତେ ଶ୍ରଦ୍ଧା, କେତେ ସମ୍ବେଦନଶୀଳତା ତାଙ୍କର ଭିତରେ, ଅନ୍ୟର ସହିତ ଯୋଡ଼ି ହେବା ପାଇଁ, ଅନ୍ୟକୁ ତାତ୍କ୍ଷଣିକ ନିଜ ସହିତ ଯୋଡ଼ିବା ପାଇଁ କେତେ ଭାବ ସମ୍ପଦର ଅଧିକାରୀ। ଏ ଭାବ ସମ୍ପଦର ଅଧିକାରୀ ଏଇ ନାଟକ ହିଁ କରେ। ଦୟା, କ୍ଷମା, ତିତିକ୍ଷା ଏଇ ନାଟକ ଭରି ଦିଏ ଅନ୍ତଃକରଣରେ, ମନ ମରେ ମରେ ସମ୍ବେଦନଶୀଳତା ଭରି ଦିଏ, ବିଶ୍ୱମୟ ଚେତନା ମନ ମରମ ଭିତରେ ଭରି ଦେଇଥାଏ ନାଟକ। ସର୍ବତ୍ର ଆମେ ମାନେ ଏଇ ନାଟକକୁ ଆମେ ପ୍ରୟୋଗ କରିପାରିବା, ଖୁସି ବାସିରେ ପ୍ରୟୋଗ କରିପାରିବା। ଉଦାହରଣଟିଏ ସେଇ ସାର୍ଙ୍କର, ପ୍ରଫେସର ପଣ୍ଡାଙ୍କର ଆଉ ଗୋଟେ ଉଦାହରଣ ମୁଁ ଦଉଛି। ବରଗଡ଼ରେ ଉତ୍କଳ ଗୌରବ ନାଟ୍ୟ ସଂସ୍ଥା ପକ୍ଷରୁ ନାଟ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଥାଏ। ମୁଁ ବିଚାରକ ଭୂମିକାରେ ଥାଏ। ଯୋଉଦିନ ଉଦ୍ଯାପନୀ ଉତ୍ସବ ମୁଖ୍ୟ ଅତିଥି ମର୍ଯ୍ୟାଦାରେ ସାର୍ ଆସିଥାନ୍ତି, କେତେଟା ଦାବି ଉପସ୍ଥାପନ କଲେ। ଅନ୍ତତଃ ଆମର ଦିଟା କୋଠରୀ ଦରକାର, ରିଟାୟାରିଂ ରୁମ୍, ଯୋଉମାନେ ଅଭିନେତା ଅଭିନେତ୍ରୀ ଆସୁଛନ୍ତି ବିଭିନ୍ନ ଦଳର, ତାଙ୍କର ସାମୟିକ ବିଶ୍ରାମ ପାଇଁ ବୋଲିକିରି ଦାବି ଉପସ୍ଥାପନ କରିଥାନ୍ତି ଲିଖିତ ଭାବରେ। ବକ୍ତବ୍ୟରେ କହିଲେ, ମୁଇଁ କାଣେ WDC chairman ହେଇଛେ ଖାଲି ତମର ବରଗଡ଼ ବାଲିକର ଲାଗି କାଏଁ ହୋ? କେଡ଼େ ବଡ଼ ଜଞ୍ଜାଲ ମୋର ଉପରେ, ସାରା ପଶ୍ଚିମ ଓଡ଼ିଶାର କଥା ମୁଇଁ ବୁଝିଛେ। ପୁରା ତାର ଗୋଟେ ହିସାବ ଦେଇଦେଲେ, କେତେ ଖର୍ଚ୍ଚ କରବାର ଅଧିକାର ତାଙ୍କର ଭିତରେ ଅଛି, କେତେ କଣ ଅଛି, ପାଣ୍ଠି ଅଛି, ସବୁ ଗୋଟେ ହିସାବ ଦେଇଦେଲେ। ସମସ୍ତେ ସ୍ତବ୍ଧ ଯେ କଣ କହୁଛନ୍ତି ସେ। ତାପରେ କହିଲେ, ହଉ, ଏଡ଼େ ବଡ଼ ସଭାରେ ତମେ ଯେତେବେଳେ ଦାବି ଗୋଟେ ଉପସ୍ଥାପନ କଲ ନା, ହଉ, 5 ଲକ୍ଷ ଟଙ୍କା ମଞ୍ଜୁର କରିଦେମା ହୋ, କରିଦେମା, ତମର ହେଇଯିବା ଦୁଇଟା। କେମିତି ଲୋକ ସେଇ ପୁରା ନାଟକୀୟ ଚରିତ୍ର। ଆଉ ଜଣେ ଆଜ୍ଞା ସବ୍ କଲେକ୍ଟର ଥିଲେ ସେତେବେଳେ, ଡେଜିଗ୍ନେସନ ସବ୍ କଲେକ୍ଟର ନଥିଲା ବଲାଙ୍ଗୀରରେ, ଅନ୍ୟତ୍ର ବି ବୋଧେ ନଥିଲା, ସବ୍ ଡିଭିଜନାଲ ଅଫିସର SDO। କିରାଣୀରୁ, ଦକ୍ଷିଣିଆ ଭଦ୍ରଲୋକ, କିରାଣୀରୁ ଶେଷ ବେଳକୁ ସବ୍ କଲେକ୍ଟର ପାଇବାକୁ ଉନ୍ନୀତ ହେଇକିରି ଆସି ପଦମର୍ଯ୍ୟାଦା ମଣ୍ଡନ କଲେ। କିଛି ଦିନ ପରେ ତହସିଲ ଅଫିସକୁ ଆସିଲେ। ହଠାତ୍ ଅଚାନକ ସେ ଆସିକିରି ଦେଖିଲେ ତହସିଲଦାର ନାହାନ୍ତି। ପଚାରି ବୁଝିଲେ, ସେ RI ଅଫିସକୁ ଯାଇଛନ୍ତି। ସେଇଠି ଗୋଟେ ମନ୍ତବ୍ୟ ଦେଲେ, ଆଜି RI ଉଠ ବସଉଥିବ। ତାପରେ ପଚାରିଲେ, ବାବୁ ତମେ କିଏ? ମୁଁ ପିଅନ ସାର୍। ତମ ନାଁ କଣ? ହଉ, ଅମକ ପରୁଆ ସାର୍। ଆଚ୍ଛା, ତମେ ହେଲ ପରୁଆ, ହଉ। ବଡ ବାବୁ କିଏ? ହଉ, ହାତୀ ସାର୍ ଆଜ୍ଞା। ସେ କୁଆଡେ ଗଲେ ବଡ ବାବୁ? ତମ ତହସିଲଦାର ନାଇଁ କି ବଡ ବାବୁ ବି ନାଇଁ? ନାଇଁ ସାର୍, ପୁଅ ତାଙ୍କର କଲେଜରୁ ଫେରୁଥିଲା, ସାଇକେଲ ଧକ୍କା ଖାଇଗଲା ଆଉ ଗୋଟେ ମୋଟର ସାଇକେଲ ସାଙ୍ଗରେ, ଅଳ୍ପ ଆଘାତ ହେଇଛି ପରେ ସାର୍, ହସ୍ପିଟାଲ ନେଇଛନ୍ ତାହାକି, ଆସିଛନ୍ ସାର୍, ସାଇନ୍ କରିଛନ୍। ଆଚ୍ଛା, ହାତୀ ସାଇନ୍ କରିଛନ୍, ଠିକ। ଅନ୍ୟ କୋଠରୀକୁ ଗଲେ, ରେକର୍ଡ ରୁମ ନା କୋଉଠିକୁ, ପଚାରିଲେ, ତମେ କିଏ ବାବୁ? ମୁଁ ହନୁମାନ ସାର୍। ଆଚ୍ଛା, ତମେ ହେଲ ହନୁମାନ, ହଉ। ଆଉ ତମେ? ମୁଁ ହେଲି ନାଗ ସାର୍। ଓହୋ। ତହସିଲଦାର ପହଞ୍ଚିଗଲେ। କହିଲେ, ତହସିଲଦାର ସାହେବ, ଏଇଟା ତମର ତହସିଲ ଅଫିସ ନା ଏଇଟା ଚିଡ଼ିଆଖାନା ହଉ? କେମିତିଆ ଲୋକ ଦେଖନ୍ତୁ, ସବୁବେଳେ ହର୍ଷୋଲ୍ଲାସମୟ ତାଙ୍କର ଜୀବନ, କିଛି ଥାଉ ଅଥବା ନଥାଉ। ରିଟାୟାର୍ଡ ହେଲେ, ଘର ଖଣ୍ଡେ ତାଙ୍କର ନାହିଁ। ଆମ ଘର ପାଖରେ ଏଇ ବଲାଙ୍ଗୀରରେ ମାଲପଡ଼ାରେ ଗୋଟେ ଜରାଜୀର୍ଣ୍ଣ ଦ୍ୱିତଳ କୋଠାର ତଳ ଭାଗଟାକୁ ଭଡ଼ାରେ ନେଇକି ରହିଲେ।
ତାଙ୍କର ବିଧବା ଭଉଣୀଟି ନିର୍ଭରଶୀଳ ମୂଳରୁ ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକିରି ଥିଲା। ଗାଁରେ ଯୋଉ ଟିକିଏ ଜମି ଥିଲା, ଏ ବିଧବା ଭଉଣୀ ନାଁରେ ଲେଖିଦେଲେ ଏବଂ ତାକୁ ସେଇଠି ରଖେଇଦେଲେ ତାଙ୍କ ଗାଁରେ। ଏମିତିଆ ଲୋକ ଯେତେବେଳେ ଆମକୁ ଦେଖନ୍ତି, ହଇଏ ବାବୁ କୁଆଡେ ଯାଉଛ, ଏ ଭଲ ଅଛ ନା, ପଚାରିବେ ସବୁ କଥା। ଆଉ କଣ ନାଟ ତାମସା ତମର ଚାଲିଛି? ହଁ ସାର୍ ଚାଲିଛି। ଏ ଗୋଟେ ନାଟକୀୟ ଜୀବନ, କେତେ ପାଇଲେ ତାଙ୍କର ଚାକିରି କାଳ ଭିତରେ, କେତେ ହରେଇଲେ, ହାଲ ହିସାବ ନାହିଁ। ଭାବରେ ବଞ୍ଚିଲେ, ଭାବ ବାଣ୍ଟିଲେ, ଅନ୍ୟଠାରୁ ଭାବ ସେ ସାଉଁଟିଲେ। ନାଟକ ଏଇ ଭାବ ସମ୍ପଦ ଟିକକ ଆମରି ଭିତରେ ଭରିଦିଏ। ଆଜି ପର୍ଯ୍ୟନ୍ତ ଏଇ ନାଟ୍ୟ ନଟନ ଚର୍ଚ୍ଚା ଚାଲିଛି। ଏଇ ଏବର କଥା, ରାମଲୀଳା ନାଟକ ଏଇଟା ତ ସରିଲା, 21 ଦିନ ରାମଲୀଳା ନାଟ୍ୟାଭିନୟ ହେଲା ବଲାଙ୍ଗୀରରେ। ବଲାଙ୍ଗୀର ସହର ଭିତରେ ଏଇ ଲୀଳା ନାଟକ, ରାମଲୀଳା ନାଟକର ଧାରାଟା ପୁରାପୁରି ଶୁଖି ଯାଇଥିଲା। ଜଣେ ପ୍ରସୂତି ବିଶେଷଜ୍ଞ ଅଛନ୍ତି, ବଲାଙ୍ଗୀର ମାଟିର ପୁଅ, ଡକ୍ଟର, ଭାରି ନାଁ କରା ଯଶସ୍ୱୀ ଡକ୍ଟର ରୁଦ୍ରନାରାୟଣ ପଟେଲ। 3 ବର୍ଷ ଆଗରୁ ସେ ଯୋଜନା କରୁଥିଲେ ଏଇ ନାଟ୍ୟ ପରମ୍ପରାକୁ, ଲୀଳା ନାଟ୍ୟ ପରମ୍ପରାକୁ ପୁନରୁଜ୍ଜୀବିତ କରାଯିବ, ପୁନରୁଜ୍ଜୀବିତ ତାକୁ କରାଯିବ। ମଝିରେ କରୋନା ସଙ୍କଟ କାଳରେ ଟିକେ ବିଳମ୍ବିତ ହେଇଗଲା। ଏଥରକ କଣ ହେଲା, ସଦାଶିବ ରାମାୟଣ ଲୀଳା ନାଟକର ନୂଆ କରି ସେ ବହି ଛାପିଲେ, ବଡ଼ ପଏଣ୍ଟ ଅକ୍ଷରରେ ପୁରାଣ ସାଇଜର ବହି ଛାପିଲେ, ସମସ୍ତଙ୍କୁ ବାଣ୍ଟିଲେ, ବେଶ ପୋଷାକ ନିଜ ଖର୍ଚ୍ଚରୁ ନୂଆ କରେଇଲେ, ସବୁ ମୁଖା ନିଜ ଖର୍ଚ୍ଚରୁ ନୂଆ କରେଇଲେ ଏବଂ ନାଟକ ଆରମ୍ଭ ହେଲା। ସବୁଠୁ ବଡ଼ କଥା, ସେ ନିଜେ ରାବଣ ଭୂମିକାରେ ଅଭିନୟ କଲେ ଏବଂ ତାଙ୍କ ଝିଅ ସେ ଆସି ଏଇ ଯୋଉ ମାନେ ଏଇ ପାଳିଆ ବାଲାଙ୍କର ସହିତ ବସିକିରି ସେ ବି ଗୀତ ଗାଉଥିଲା, ଯିଏକି କୋଟାରେ ବର୍ତ୍ତମାନ ଯିଏ ପାଠ ପଢୁଛି, ସେ ବି ଗୀତ ଗାଉଥିଲା। କେମିତିଆ କଥା, ମାନେ ସ୍ପେଶାଲିଷ୍ଟ ପ୍ରସୂତି ଯିଏ ବିଶେଷଜ୍ଞ, ସେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ବୋଲିକିରି ଏତେ ଜନସମାଗମ ହଉଥିଲା, ଅସମ୍ଭାଳ ଭିଡ଼ ଲାଗି ରହିଲା। ଏଇଟା ଗୋଟେ ଚମକପ୍ରଦ ଘଟଣା। ଏଇ ନାଟ୍ୟ ଚେତନା ଏଇଠି ବି ରହିପାରେ। ମୋର ଭିତରେ ନାଟ୍ୟ ଚେତନା ଅଙ୍କୁରୋଦ୍ଗମ ହେଲା 7-8 ବର୍ଷ ବୟସରୁ। ମୋ ବଡ଼ ଭାଇ ମୋଠୁ 18 ବର୍ଷ ବଡ଼, ସ୍ୱର୍ଗବାସୀ ହେଇଗଲେଣି। ମୁଁ ତ ସେଥିପାଇଁ ନିଜକୁ ଆମ ଘରର ଓଲୋଡ଼ା ପୁଅ ବୋଲିକିରି କହେ, ଗରଜ ନଥାଇକିରି ମୁଁ ଜନ୍ମ ହେଲି ନା କଣ। ତେବେ ଯାହା ବି ହେଉ, ସେ ଗାଁରେ ରହିକିରି ଶିକ୍ଷକ ପ୍ରଶିକ୍ଷକ ଥାଆନ୍ତି, ଶିକ୍ଷକ ତାଲିମ ସ୍କୁଲରେ ଗାଁରୁ ଯାଆସ କରୁଥାନ୍ତି, ପାଖ ଆମର ଗାଁ। ମଞ୍ଚ ନାଟକ, ନୀଳା ନାଟକ ଏବଂ ବିଶେଷ କରି ମୁଖା ପ୍ରସ୍ତୁତିରେ ଲୀଳା ନାଟକର ତାଙ୍କର ବିଶେଷ ଦକ୍ଷତା ଥିଲା। ଯେତେବେଳେ ଗାଁରେ ମୁଖା ପ୍ରସ୍ତୁତ କରୁଥିବେ, ଦଶମୁଣ୍ଡିଆ ରାବଣ, ହନୁମାନ, ତ୍ରିଶିରା, କୁମ୍ଭକର୍ଣ୍ଣ, ମାୟା ମୃଗ ମୁଖା ଯେତେବେଳେ ପ୍ରସ୍ତୁତ କରୁଥିବେ, ମୁଁ ପାଖରେ ଥାଇକିରି ବୋଲ ହାକ କରୁଥାଏ। ସେଇ ଦିନ ଠାରୁ ମୋର ଭିତରେ ନାଟୁଆଟି ହେବାର ଅଙ୍କୁରୋଦ୍ଗମ ହେଲା ଏବଂ ସେଇ ସ୍ୱପ୍ନକୁ ମୁଁ ସମ୍ମାନ ଦେଇକିରି ଆଜି ପର୍ଯ୍ୟନ୍ତ ମୁଁ ଚାଲି ଆସିଛି। ସପନ ଦେଖା କେବେ ସରିବ ନାହିଁ। ଜୀବନର ସବୁ ସପନ ଯେ ସତ ହେବେ ସେ କଥା ହେଲେ କିଏ କହିବ? ହେଲେ ସପନ ଦେଖା ଚାଲିଥାଉ, ନାଟ ରଙ୍ଗ ମଖା ଚାଲିଥାଉ। ଯୋଉ ନାଟକ ସର୍ବୋତ୍ତମ ଆନନ୍ଦ ଦିଏ ବୋଲିକିରି ଆମର ପୂର୍ବାଚାର୍ଯ୍ୟ ମାନେ କହିଯାଇଛନ୍ତି, ବ୍ରହ୍ମ ଦର୍ଶନ ପାଖାପାଖି ଆନନ୍ଦ ବିତରଣ କରେ ନାଟକ, ଆନନ୍ଦ ବିତରଣ କରେ ସାହିତ୍ୟ ଏବଂ ଦୃଷ୍ଟ କଳା ଯାହାକୁ ଆମେ କହୁଛୁ ତା ମଧ୍ୟ ସେଇ ଆନନ୍ଦ ବିତରଣ କରେ। ଯୋଉ ଆନନ୍ଦ ହେଉଛି ପୃଥିବୀରେ ସର୍ବୋତ୍ତମ, ନାମିତ କରିଛନ୍ତି ବ୍ରହ୍ମାନନ୍ଦ ସହୋଦର ବୋଲିକିରି ସେଇ ଆନନ୍ଦକୁ। ଏଇ ଆନନ୍ଦ ଦଉଛି ନାଟକ। ଧର୍ମତଃ ବୃତ୍ତିରେ ମୁଁ ଶିକ୍ଷକ ଥିଲି।
ଡାଏଟର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ପଦମର୍ଯ୍ୟାଦା ଏବଂ ଭାରପ୍ରାପ୍ତ ଅଧ୍ୟକ୍ଷ ରୁ ପରବର୍ତ୍ତୀ ସମୟରେ ହାଇସ୍କୁଲର ହେଡମାଷ୍ଟର ହିସାବରେ ମୁଁ ସ୍ଥାନାନ୍ତରିତ ହେଲି। ସେଇଠୁ ମୁଁ ଅବସର ନେଲି, ସେବାନିବୃତ୍ତ ହେଲି। କିନ୍ତୁ ବଡ଼ କଥା, ମୋର ଜୀବନଟା ହେଲା ଅଦ୍ୟାବଧି ସମତାଳିକ ଶିକ୍ଷା, ସାହିତ୍ୟ, ମଞ୍ଚ, ଚଳଚ୍ଚିତ୍ର, ଦୂରଦର୍ଶନାଭିନୟ ମିଶ୍ର ରାଗ ରଞ୍ଜିତ ଗୋଟାଏ ଜୀବନ ମୋର ଜୀବନ। କାହାରି ପ୍ରତି ମୁଁ ଆଜି ପର୍ଯ୍ୟନ୍ତ ଅନ୍ୟାୟ କରିନାହିଁ। ଏ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ସହିତ ମୁଁ ଯୋଡ଼ି ହେଇକରି ଅଛି। ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ସହିତ ମୁଁ ଯୋଡ଼ି ହେଇକରି ଅଛି। ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର ବଲାଙ୍ଗୀରର ମୁଁ ସଭାପତି ମଧ୍ୟ ଥିଲି, ଏପର୍ଯ୍ୟନ୍ତ ପରିଚାଳନା ସମିତି ସହିତ ଯୋଡ଼ି ହେଇକରି ଅଛି। ସବୁବେଳେ ତାଙ୍କର ଅଭିଭାବକ ଭାବରେ ମୁଁ ରହିଛି, ତାଙ୍କର ସହିତ ଆଗକୁ ମଧ୍ୟ ରହିବି। ବିଭିନ୍ନ ପ୍ରଶିକ୍ଷଣ ବର୍ଗରେ ଅନେକ ସମୟରେ ପ୍ରବାସୀ ହେବାର ମଧ୍ୟ ସୁଯୋଗ ମିଳୁଛି। କେତେବେଳେ କୋଉଠିକି ଯାଇ କୋଉ ପ୍ରଶିକ୍ଷଣ ବର୍ଗରେ ସେ ବର୍ଷ ଯାହା ନିର୍ଦ୍ଧାରିତ ହେଇଥିବ ପ୍ରଶିକ୍ଷଣ ବର୍ଗରେ ଉତ୍କଳମଣି ଗୋପବନ୍ଧୁଙ୍କ ରୂପରେ ଗୋଟେ କାଳାଂଶ ଚଳେଇବାର, କିମ୍ବା କୋଉ ବର୍ଷ ସନ୍ଥ କବି ଭୀମ ଭୋଇଙ୍କ ଉପରେ ଗୋଟାଏ କାଳାଂଶର ଦାୟିତ୍ୱ ବହନ କରି, ଅବା କୋଉ ବର୍ଷ ସ୍ୱାମୀ ବିବେକାନନ୍ଦଙ୍କ ରୂପରେ କାଳାଂଶଟିଏ ବହନ କରି ବିଭିନ୍ନ ସମୟରେ ପ୍ରବାସୀ ହେବାର ସୁଯୋଗ ମଧ୍ୟ ବେଳେ ବେଳେ ମୋର ହସ୍ତଗତ ହଉଛି। ବେଶ ଖୁସିବାସିଆ ଜୀବନ ଯିଏ ହେଉଛି ଏଇ ନାଟକକୁ ନେଇକିରି। ଏବଂ ଗୋଟେ ଯେଉଁମାନେ ଦେଖନ୍ତୁ, ଆମର ଜଣେ ଏନସିସିରେ 11th Odia battalion NCC ବଲାଙ୍ଗୀରରେ ଜଣେ ମେଜର ସାହେବ ଥିଲେ। ହଉ ସ୍ଲିମ୍ ହେଇକିରି ଏତେ ସ୍ମାର୍ଟ, ଆକର୍ଣ୍ଣ ବିସ୍ତୃତ ତାଙ୍କର ନିଶହଳକ, ଏବଂ ସେଥିପାଇଁ ନିଶୁଆ ମେଜର ନାଁରେ ସେ ଭାରି ପରିଚିତ ଥିଲେ, ଭାରି ଡେୟାର ଡେଭିଲ, ଏବଂ ସେତିକି ସମ୍ବେଦନଶୀଳ ବି ଥିଲେ। ଭାରି ଦରଦୀ ମଣିଷ ଥିଲେ, ଭାରି ସ୍ନେହଶୀଳ ଥିଲେ। ଯେତେ କଠୋର ଥିଲେ ସେତେ ନରମ ଥିଲେ। ଦିନେ କେତେ ଜଣ ଅଫିସର ଯାଇକରି ତାଙ୍କ ସାମ୍ନାରେ ବସିଛୁ ତାଙ୍କ ଚାମ୍ବରରେ, ହଠାତ୍ ଅଟ୍ଟହାସ ଆରମ୍ଭ ହେଇଗଲା। ସବୁଠାରୁ ଦୁବଲା ପତଲା ଯିଏ ପିଅନଟା ଯୋଡ଼ ହସ୍ତ ହେଇକିରି ଥରି ଥେଇ ଆସିକି ଠିଆ ହେଲା। କଣ ଏବେ, ମୁଁ କିଏ? ଆପଣ ମେଜର ସାହେବ ହଜୁର। ଚୁପ୍, ମୁଁ ହେଉଛି ମହାରାଜା ପୃଥ୍ୱୀରାଜ ସିଂହ ଦେଓ। ଅଟ୍ଟହାସ ଆରମ୍ଭ ହେଲା। ଥ ସେ, अरे सब लोग आए हैं, उनको पानी तो कम से कम पिलाओ କହିକିରି ତାପରେ ତାକୁ ଅର୍ଡର କଲେ। ଏମିତିଆ ଲୋକ ଥାନ୍ତି ନିଜ ଅଫିସ ଭିତରେ ମଧ୍ୟ ସବୁବେଳେ ଗୋଟେ ମାନେ ନାଟକୀୟ ପରିବେଶ ସେମାନେ ସୃଷ୍ଟି କରିଦିଅନ୍ତି। ଏଇଟା ଆମେ ଯିଏ ଯୋଉ ଜାଗାରେ ସ୍ଥାନିତ ହେଇଥାଉ, ମୁଁ ତ ବିଚାରେ ସବୁବେଳେ ଏଇ ନାଟ୍ୟ ଚେତନା ଟିକକୁ, ଏଇ ନାଟ୍ୟ ରଙ୍ଗରସ ଟିକକୁ, ଏଇ ସରସତା ଟିକକୁ ଅନ୍ୟକୁ କିଛି ଦେବା ଏବଂ ତାଠୁ କିଛି ଧାରିବାର ଏଇ ଯୋଉ ଦିଆ ନିଆ ପଣକୁ, ଏଇଟାକୁ ଆମେ ମାନେ ସବୁବେଳେ ଧାରଣ କରିଥିବାର କଥା। ତଦ୍ୱାରା ଜୀବନ ହୁଏ ଆମର ସୁଖମୟ ହେବ, ଆନନ୍ଦମୟ ହେବ ବୋଲି ମୁଁ ଭାବେ। ଏବଂ ପ୍ରଭୁ କରୁଣାରୁ ଆଜି ପର୍ଯ୍ୟନ୍ତ ମୋର ଜୀବନରେ ତାହା ଅବ୍ୟାହତ ହେଇକିରି ରହିଛି। କେତେ କଥା ନାଟ ନଟ ଜୀବନର କେତେ ବ୍ୟଥା ଅଛି, କେତେ କଥା ଅଛି। 10 କରିବା ପାଇଁ ଇଚ୍ଛା ହଉଥିବ, କରୁ କରୁ 7ରେ ଅଟକି ଯିବାକୁ ହୁଏ। ସନ୍ତୋଷ କେତେବେଳେ ଲାଗେ ନାହିଁ, ଆତ୍ମସନ୍ତୋଷ ମିଳେ ନାହିଁ କେତେବେଳେ। ପୁଣି ଆଗକୁ, ପୁଣି ଆଗକୁ, ପୁଣି ଆଗକୁ, ଏଇଠି ହେଲା ନାହିଁ, ଆଗକୁ ହେବ, ଆଗକୁ ହେବ, ଚାଲି ରହିଥାଏ, ଚାଲି ରହିଥାଏ। ଯେତେବେଳେ ବାଟଘାଟରେ ଆମେ ଯାଉଁ, ଟିକି ଟିକି ଭାଇମାନେ ବାପ ସହିତ ସ୍କୁଟରରେ ବସିଥିବେ, ବାବା ଏ ସମୁଧି ଯାଉଛନ୍, ସମୁଧି ଯାଉଛନ୍, ସେ ଆଦିମ ବିଚାରର ସମୁଧି ଦେଖିକିରି। ଆମର ଶଳା ବୁଢାର ବଦଳା ତ ଏଇଟା ହଲରେ ଚାଲୁଥିଲା, ବନ୍ଦ ହେଇଗଲା କରୋନା ପାଇଁ। ଏଇଟା ସଢୁ, ହେଁ ଏଇଟା ସଢୁ ବୋଲିକିରି ସମସ୍ତେ ଯୋଉମାନେ ଦେଖିଛନ୍ତି ଅନ୍ତତଃ ଏ କିଛି ଦିନ ଚାଲିଲା ଭିତରେ ସେମାନେ ସଢୁ ବୋଲିକିରି ସମ୍ବୋଧନ କରୁଛନ୍ତି। ଏମିତିଆ ଚାଲିଛି ଆଜି ପର୍ଯ୍ୟନ୍ତ। ଏଇ ବୁଢା ବୟସରେ ଯାହାକୁ କୁହାନାହିଁ ମାଇକେଲ ମଧୁସୂଦନ ଦତ୍ତଙ୍କର ବୁଢା କାଲେ ଘୋଡ଼ାର। ଇଏ ବୁଢା ବୟସରେ କେମିତି ଗୋଟେ ତାରୁଣ୍ୟର ସ୍ୱପ୍ନ ଦର୍ଶନଟା, ଦର୍ଶନ ପ୍ରମତ୍ତତାଟା ଟିକେ ବେଶୀ କରି ଦେଖାଯାଏ ମଣିଷ ଭିତରେ। ଏଇଟା ମୋର ଉପଲବ୍ଧି। ଏବଂ ସେଇ ଉପଲବ୍ଧି ସହିତ ମୋର କନିଆନ ଯୋଉମାନେ ମୋର ଶିଷ୍ୟ, ଯୋଉମାନେ ନାତି ନାତୁଣୀ ବୟସର, ତାଙ୍କର ସହିତ ମୁଁ ଅଭିନୟ କରୁଛି। ଆଶ୍ଚର୍ଯ୍ୟ, ଯୋଉମାନଙ୍କୁ ହାତ ଧରିକରି ମୁଁ ନାଟକ ଶିଖେଇଥିଲି, ସେଇମାନଙ୍କ ନିର୍ଦ୍ଦେଶନାରେ ମୁଁ ନାଟକ କରୁଛି। ଶଙ୍କିତ ମୁଦ୍ରାରେ ସେମାନେ ଆସିଲେ, ଆଜ୍ଞା ଚରଣ ଦାସ ଚୋର ଏଇଟା ରବୀନ୍ଦ୍ର ମଣ୍ଡପରେ ହେବ, ଆଉ ଆପଣ ସେ ପ୍ରମୁଖ ଭୂମିକା ଗୁରୁ ଭୂମିକାରେ କରିପାରତେ କାଏଁ? ମୁଁ କହିଲି, ଆରେ ତୁଇ ତୋର ଡିରେକ୍ସନ, ତୋର ପୁଅ ଡିରେକ୍ସନ ଦେଲେ ମୁଁ ଖୁସିରେ ବେଶୀ ଉତ୍ସାହିତ ହେବି, ମୁଁ କରିବି। ଚରଣ ଦାସ ଚୋରରେ କଲି। ମୋର ଛାତ୍ର ନିର୍ଦ୍ଦେଶନାରେ ସେଇ ରବୀନ୍ଦ୍ର ମଣ୍ଡପରେ ତାଜମହଲର ଟେଣ୍ଡର, ସିଦ୍ଧାର୍ଥ ନାଟକ, ଏମିତି ଚାଲିଛି ସବୁ। ଏବେ ବେଶୀ ମାନେ ପ୍ରଯୋଜନା ବୋଝ ସମ୍ଭାଳିବାର ଆଗ୍ରହ ବିଶେଷ ଆଉ ନାହିଁ। ଏ ବୋଝ ସମ୍ଭାଳିବା ପାଇଁ ଟିକେ ପଛଘୁଞ୍ଚା ଦେବାକୁ ଏବେ ପଡୁଛି। ଯଦି ଗତ ବର୍ଷ ମୁଁ ବହୁତ ବଡ଼ ପ୍ରୋଜେକ୍ଟଟାକୁ କଲି ଏବଂ ସଫଳ ହେଲି, ଗାନ୍ଧୀଙ୍କ ଓଡ଼ିଶା, କିନ୍ତୁ ନିଜେ ଅଭିନୟ କରିବା ପାଇଁ, ଅନ୍ୟର ଅଭିନୟରେ କାମ, ନିର୍ଦ୍ଦେଶନାରେ କାମ କରିବା ପାଇଁ ଏ ପର୍ଯ୍ୟନ୍ତ ଯେତେ ପୂର୍ବରୁ ଆଗ୍ରହ ଥିଲା, ଯେତେ ସରସତା ଥିଲା, ଏ ବୟସରେ ତହିଁରୁ ତିଳେ ମାତ୍ର ଊଣା ସରସତା ନାହିଁ। ଚାଲିଥାଉ। ଆପଣମାନଙ୍କର ପରି ଭାବମୟ ଯୋଉ ଜାଗାରେ ଅଛନ୍ତି, ଆପଣମାନଙ୍କର ଯୋଉ ଜାଗାରେ ସଦିଚ୍ଛା ଅଛି ଏବଂ ଆମ ଭଳି ଲୋକଙ୍କୁ ଶୁଣିବା ପାଇଁ ଆପଣମାନେ ଯୋଉ ଜାଗାରେ ମାନେ ଆଗ୍ରହ ପ୍ରକାଶ କରନ୍ତି, ସେଇ ଜାଗାରେ ଶେଷ ପର୍ଯ୍ୟନ୍ତ ମୋ ଭିତରୁ ଏଇ ସରସ ଠାଣି ଟିକକ କେତେବେଳେ ମରିବ ନାହିଁ ବୋଲି ମୁଁ ଆଶା କରେ ସାର୍। ଏତିକି ମାତ୍ର। ଆପଣ ସମସ୍ତଙ୍କର ଜୟ ହେଉ। ଉତ୍ତିଷ୍ଠତଃ ଜାଗ୍ରତଃ ପ୍ରାପ୍ୟ ବରାନ୍ କ୍ଷୁରସ୍ୟ ଧାରା ନିଶିତା ଦୌରତ୍ୟୟା କବୟଃ ବଦନ୍ତି। ଏବଂ ସମସ୍ତଙ୍କର କରୁଣାରୁ ଆପଣଙ୍କର ମଧ୍ୟବର୍ତ୍ତିତାରେ ଈଶ୍ୱର କରୁଣା ବାଡ଼ି ବର୍ଷଣ କରନ୍ତୁ। ଯେତେ ବାଧା ବିଘ୍ନ ଆସୁ, ଅଙ୍ଗ ପ୍ରତ୍ୟଙ୍ଗ ଯେତେ କର୍ମକୁଣ୍ଠ ହୁଅନ୍ତୁ, ଅମଣିଆ ହୁଅନ୍ତୁ, ଆଗକୁ ଧାପି ଚାଲିଥିବାର ନିରନ୍ତର ପ୍ରକ୍ରିୟାରେ କେତେବେଳେ ମନ୍ଥରତା ନ ଆସୁ। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସୁଯୋଗ ଥିଲେ ପୁଣି କେବେ ଅଶେଷ ଅଶେଷ ସାଧୁବାଦ ଆପଣମାନଙ୍କୁ ରହି।
ସାର୍, ଗୋଟେ ଛୋଟିଆ ଅନୁରୋଧଟେ ଅଛି ସାର୍। ସାର୍, ଗୋଟେ ଅନୁରୋଧଟେ ଅଛି ସାର୍, ଗୋଟେ ଡାୟଲଗଟେ ସାର୍ ଟିକେ କହିବେ ସାର୍। ସାର୍, ଶ୍ରୀଯୁକ୍ତ ଛୁରିଆ ସାର୍, ଗୋଟେ ଡାୟଲଗଟେ ସାର୍ ଟିକେ କହିବେ ସାର୍।
ହଉ, ଦେଇଦେ ଦେଇଦେ। ହଉ ହଉ।
ଛୁରିଆ ଆଜ୍ଞା ଯାହା କହିଲେ ସବୁ ହିଁ ଡାଇଲଗ ଥିଲା, ସବୁ ସଂଳାପ ଥିଲା। ତେବେ କୌଣସି ନାଟକର ସଂଳାପ ଶୁଣିବାକୁ ଯଦି ଇଚ୍ଛା ଶୁଣେଇଦେବେ।
ଆପଣଙ୍କର ଏଣ୍ଡରୁ କଥାଟା ବହୁତ ବହୁତ କମ ଶୁଭୁଛି ସାର୍। ଠିକ ଅଛି ସାର୍, ସଂଳାପଟିଏ ମୁଁ କହୁଛି ସାର୍।
ହଁ, କୁହନ୍ତୁ।
ସାର୍। ଏଇ ଶଲାବୁଢାର ବଦଳା ଯୋଉ ମଞ୍ଚ ନାଟକରୁ ମୁଁ କହୁଛି, ସିନେମାରୁ ନାହିଁ ସାର୍, ମୁଁ ନାଟକରୁ କହୁଛି। ଆଚ୍ଛା ଆଚ୍ଛା ଆଚ୍ଛା। ମୁଁ ଗୋଟେ ନାଟକ କରିଥିଲି ରସ ପ୍ରସଙ୍ଗ ବୋଲି। ବିଭିନ୍ନ ଉପାଖ୍ୟାନ, 8 ଗୋଟି ଉପାଖ୍ୟାନ ମାଧ୍ୟମରେ 8 ଗୋଟି ରସ, ଏଇ ରସ ଗୁଡ଼ିକ ସବୁ ପରିବେଶିତ ହେଇଥିଲା। ସେ ଭିତରୁ ଗୋଟାଏ ସଂଳାପ, ଏ ସଂଳାପଟି ହେଉଛି ରୌଦ୍ର ରସ। ଯେତେବେଳେ ପ୍ରସଙ୍ଗ ଆସିଲା, ସେଇ ରୌଦ୍ର ରସରେ ଯୋଉ ଉପାଖ୍ୟାନଟି ଯୋଡ଼ା ହେଇଥିଲା ଅଶ୍ୱତ୍ଥମା, ହଠାତ୍ ପିତୃହତ୍ୟା ସମ୍ବାଦ ପାଇକରି ସେ ଉଦ୍ଭ୍ରାନ୍ତ ହେଇକରି ମଞ୍ଚ ପ୍ରବେଶ କରିଛି ଏବଂ ସଂଳାପ ଦେଇଛି। ଆଜି ଯେବେ ବିଷାଦ ବ୍ୟଥିତ ଦୁର୍ଯ୍ୟୋଧନ କଣ୍ଠରୁ ଶୁଣିଲି ଧୃଷ୍ଟଦ୍ୟୁମ୍ନ ହସ୍ତେ ମୋର ପିତୃହତ୍ୟା, ମୋଡ଼ି ମକଚି ଦେଲି ଧନୁ ମୋର, ପଦତଳିତ ସର୍ପଟେ ପରି ନିର୍ଜୀବ କିନ୍ତୁ ଭୟଙ୍କର ମୋର ଏହି ଧନୁ, ସେହିପରି ମୋର ଏହି ମନ, ମୋର ଏହି ହୃଦୟ, ନେବି ପ୍ରତିଶୋଧ ନିର୍ମମ ପିତୃ ହତ୍ୟାର ଧୃଷ୍ଟଦ୍ୟୁମ୍ନ ରକ୍ତରେ ତର୍ପଣ କରି। ଏଇ ବିପଦ ସଂକୁଳ ଅରଣ୍ୟରେ ବି ମୁଁ ଭୁଲି ପାରୁନାହିଁ ଯୁଧିଷ୍ଠିରଙ୍କର ସେଇ ଘୋଷଣା। ଧର୍ମରାଜ ରାଜ ହେଇ ମିଛ କହିଲେ, ଅର୍ଦ୍ଧ ସତ୍ୟର ଅବଲମ୍ବନରେ ମୋର ପିତୃ ହତ୍ୟାର କାରଣ ହେଲେ। ଶୁଣ ଶୁଣ ଧର୍ମରାଜ, ତୁମର ଘୋଷିତ ନରପଶୁ ଅଶ୍ୱତ୍ଥାମା ନେବ ଆଜି ପ୍ରତିଶୋଧ ଧୃଷ୍ଟଦ୍ୟୁମ୍ନ ରକ୍ତରେ ତର୍ପଣ କରି। ଧୃଷ୍ଟଦ୍ୟୁମ୍ନ ଧୃଷ୍ଟଦ୍ୟୁମ୍ନ ଯାଉଛି ତ କାଳ, ପାରୁ ଯଦି ଇଷ୍ଟ ସ୍ମରି ତାକୁ ତୁ ସମ୍ଭାଳ। ଯାଇ ପହଞ୍ଚିଛି ଧୃଷ୍ଟଦ୍ୟୁମ୍ନ ଶିବିରରେ। ତାଣ୍ଡବ ମୁଦ୍ରାରେ ଶିବ ଏଇ ଦ୍ୱାର ରକ୍ଷକ ହେଇକିରି ଅଛନ୍ତି ସେଇ ଜାଗାରେ। ତାଙ୍କୁ ସେ ସ୍ମରଣ କରିଛି। ଯେତେ ଯାହା ନିକ୍ଷେପ କଲା ଶିବଙ୍କର ଉପରକୁ, ସବୁ କିଛି ତମ ଲୋମକୂପରେ କୋଉ ଜାଗାରେ ହଜିଗଲେ ସବୁ। ଶର ପ୍ରହାର କରିଛି, ଗଦା ପ୍ରହାର କରିଛି, କୁନ୍ତ ପ୍ରହାର କରିଛି, ଶକ୍ତି ପ୍ରହାର କରିଛି, ସବୁ କିଛି ଶିବଙ୍କର ଲୋମକୂପରେ ନିଶ୍ଚିହ୍ନ ହେଇଗଲେ। ପରିଶେଷରେ ଶିବଙ୍କୁ ସ୍ତୁତି କରିଛି। ଜଟା କଟାହ ସମ୍ଭ୍ରମ ନିର୍ଲିମ୍ପ, ଜଟା କଟାହ ସମ୍ଭ୍ରମ ଭ୍ରମ ନିର୍ଲିମ୍ପ ନିର୍ଝରି ବିଲୋଳ ବିଚି ବେଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରୀ ରତି ପ୍ରତୀକ୍ଷ। ଶିବ ତାପରେ ବାଟ ଛାଡି ଦେଇଛନ୍ତି ଏବଂ ସେ ଭିତରକୁ ଯାଇଛି। ଏଇଟା ସାର୍ କିଛି ହୁଏତ ଟିକେ ଭିତରେ ସାମାନ୍ୟ ଟିକେ ମୁଁ ଛାଡ଼ିଦେଲି, ଏମିତିଆ ଡାଇଲଗ ଅଛି ସବୁ ସାର୍। ଆଉ ନାଟକରେ ମୁଁ 5 ଗୋଟି ପୂର୍ଣ୍ଣାଙ୍ଗ ନାଟକ ଅଭିନୟ କରିଛି, ଗୋଟାଏ ସିରିଏଲ କରିଛି ସବିତା ବୋଲି, ସର୍ବାଧିକ ସମୟ ଦେଲାଣି ଡିଡି ଓଡ଼ିଆ। ଏଇ ଏବେ କିଛି ଦିନ ତଳେ ଦେଇଥିଲା ବୋଧେ ଅଷ୍ଟମ ଥର ଏଇଟା 12ଟା ଏପିସୋଡର। ଦିଲ୍ଲୀ ଦୂରଦର୍ଶନ ପାଇଁ ହିନ୍ଦୀର ଟେଲିଫିଲ୍ମ 2ଟା କରିଛି। ଆଉ ପ୍ୟାରିସ ଫିଲ୍ମ ଫେଷ୍ଟିଭାଲରେ ବି ସେଇଟା ସର୍ଟ ଫିଲ୍ମ ପେନୋରମାରେ ସ୍ଥାନିତ ହେଇଥିଲା ପ୍ରତିଶୋଧ। କିନ୍ତୁ ନାଟକରେ ଯୋଉ ରସ ସାର୍, ଯୋଉ ତାତ୍କ୍ଷଣିକ ନିଜର ଆବେଗକୁ ଭାବାବେଗକୁ ପ୍ରକଟ କରିବା, ସମ୍ପ୍ରେଷିତ କରିବା ଦେଖଣାହାରୀ ମାନଙ୍କର ପର୍ଯ୍ୟନ୍ତ ଏବଂ ତାଙ୍କର ପ୍ରତିକ୍ରିୟା ତାତ୍କ୍ଷଣିକ ଗ୍ରହଣ କରିବା, ଏଥିରେ ଯୋଉ ଆନନ୍ଦ, ଏ ଆନନ୍ଦ ହେଉଛି ଅନନ୍ୟ। ଏଇ ଆନନ୍ଦକୁ ପୁଞ୍ଜି କରି ଆମେମାନେ ହୁଏତ ଦିଲ୍ଲୀ, ଆମେମାନେ ଦୂରଦର୍ଶନରେ, ହୁଏତ ଚଳଚ୍ଚିତ୍ର ଜଗତରେ, ହୁଏତ ୟୁଟ୍ୟୁବ ଚ୍ୟାନେଲରେ, ବିଭିନ୍ନତ୍ର ଆମେମାନେ ନିଜ ନିଜର ପ୍ରଦର୍ଶନ କଳାକୁ ସେଇ ଜାଗାରେ ଆମେମାନେ ପରିବେଷଣ କରୁ। ଧନ୍ୟବାଦ ସାର୍। ସାର୍ ଆହୁରି ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଆଜିର ବକ୍ତବ୍ୟ ଅତି ସୁନ୍ଦର, ଅତି ହୃଦୟସ୍ପର୍ଶୀ ଏବଂ ଅତି ଚମତ୍କାର। ନାଟକ ଜୀବନର ଅନେକ କଥା, ଅନେକ ବ୍ୟଥା ଆପଣ ଆମ ଆଗରେ ପ୍ରକାଶ କରିଥିଲେ। ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଜଣେ ମହାନ ନାଟ୍ୟକାର, ଜଣେ ମହାନ ନାଟ୍ୟ ରଚୟିତାଙ୍କୁ ଶୁଣିବାର ସୁଯୋଗ ପାଇଥିବାରୁ ଆମେ ଧନ୍ୟ। ଆଜିର ଏଇ 56ତମ ପ୍ରେରଣାଦାୟୀ ବକ୍ତୃତାମାଳା ଉତିଷ୍ଠତର ଏଇ 56ତମ ପ୍ରେରଣାଦାୟୀ ବକ୍ତୃତାମାଳା ଏକ ଅଭୁଲା ଅଧ୍ୟାୟ, ଏକ ଚିରସ୍ମରଣୀୟ ଅଧ୍ୟାୟ ହୋଇ ରହିବ। ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। Sir please.
ନ ଅଟକ ନାଟକ, ଏଇ ନାଟକର ମାୟାରେ ଯିଏ ପଡ଼େ ସିଏ ଆଉ ଅଟକି ପାରେ ନାହିଁ, ଚାଲିଥାଏ ଯେ ଚାଲିଥାଏ। ଛୁରିଆ ଆଜ୍ଞାଙ୍କର କଥା ମୋତେ କେତେ ଆନନ୍ଦ ଦେଇଛି ତା ମୁଁ ବର୍ଣ୍ଣନା କରିପାରିବିନି। ଆମେ ଭେଟ ହୋଇଥିଲୁ ପ୍ରାୟ 30 ବର୍ଷ ତଳେ। ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ନାଟକ ପାଇଁ ଥିଲା, ତା ଆଜି ବି ସେମିତି ପ୍ରଜ୍ୱଳିତ ହେଇକିରି ଅଛି। ମଞ୍ଚ ବଦଳୁଛି, ଚରିତ୍ର ବଦଳୁଛି, କିନ୍ତୁ ନିଜ ଭିତରର ଯେଉଁ ଉତ୍ସାହ ଆଉ ପ୍ରତି ନାଟକରେ କିଛି ଶିଖିବାର ଆଉ ନିଜକୁ ସଂଶୋଧନ କରିବାର ଯେଉଁ ପ୍ରକ୍ରିୟା, ସେ ଚାଲିଛି, ଚାଲିଛି, ଚାଲିଥିବ। ନାଟକ ସମ୍ପର୍କରେ ସ୍କୁଲରେ ପଢ଼ିଲା ବେଳେ ପ୍ରଥମେ ଯେଉଁ ଗୀତ ଶୁଣିଥିଲି, ଭଲ ଲାଗିଥିଲା। ଛୁରିଆ ଆଜ୍ଞାଙ୍କର କଥା ଶୁଣିଲା ବେଳକୁ ତ ସେ ଗୀତ ମୋତେ ମନେ ପଡ଼ିଯାଉଛି। ପ୍ରାୟ କବିରାଜ ଜାଣିଛନ୍ତି, 5 ଥର ଚେଷ୍ଟା କଲା ପରେ ଆମେ ଛୁରିଆ ଆଜ୍ଞାଙ୍କୁ ପାଇଛେ। ଆଉ ଆଜି ଯେଉଁମାନେ ସିଧାସଳଖ ନ ଶୁଣିପାରିଲେ, ସେମାନେ ଗୋଟେ ମହାର୍ଘ ମୁହୂର୍ତ୍ତ ହରେଇଲେ। ତେବେ ଉତ୍ତିଷ୍ଠତର ପ୍ରତ୍ୟେକଟି ଅଧ୍ୟାୟ ୟୁଟ୍ୟୁବରେ ଉପଲବ୍ଧ। ଆଜିର ଅଧ୍ୟାୟ ବି ଗୋଟେ ଦିନ ପରେ ମିଳିବ। କିନ୍ତୁ ଆଜି ଶୁଣିବାର ଯେଉଁ ଉନ୍ମାଦନା, ଆଜି ଶୁଣିବାର ଯେଉଁ ଆବେଗ, ଯେଉଁ ଅନୁଭବ, ତା ହୁଏତ ମିଳିବ ନାହିଁ। ତେବେ ସେ ଗୀତଟା ମୋର ମନେ ପଡ଼ୁଛି ଆଉ ଛୁରିଆ ଆଜ୍ଞାଙ୍କୁ ମୁଁ ଶୁଣେଇବି ନିଶ୍ଚୟ। ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ। ଏଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କ କଳା ତିଳକ। ଏଇ ଜୀବନଟା ଏକ ନାଟକ। ଶେଷ ଅନ୍ତର ଶେଷ ଯବନିକା ଯେବେ ପଡ଼ିଯିବ ଫେରିଯିବି ଏକା। ପଦ ପ୍ରଦୀପ ହୋଇବ ଫିକା ଫିକା, ମତେ ଭୁଲିଯିବ ମୋର ନାୟିକା। ହେଲେ ସେଇ ହେବ ମୋର ଜୟ ଟୀକା, ହେଲେ ସେଇ ହେବ ମୋର ଜୟ ଟୀକା। ଯଦି ଜଣେ କିବା କେହି ଦର୍ଶକ ମତେ ସାଇତି ରଖିବ ମନେ ତାର ଦେଇ ମମତାର ଟିକେ ମହକ ମହକ, ମମତାର ଟିକେ ମହକ। ନିଜେ ନିଜ ପାଖରେ ଗୋଟେ ଭିନ୍ନ ଚରିତ୍ର, ଭିନ୍ନ ଅନୁଭବ, ଭିନ୍ନ ଉନ୍ମାଦନା, ଭିନ୍ନ ଆବେଗ ନେଇ ବଞ୍ଚିବାର ରାହା ଦେଖାଏ ନାଟକ। କେତେ ଦୁଃଖ ଭିତରେ ନାଟ କରୁଥିବା ମଣିଷଟି ଯେ ଜୀବନ କାଟେ, ତାକୁ ଦେଖୁଥିବା ଦର୍ଶକମାନେ ଜାଣି ହିଁ ପାରନ୍ତିନି, ନା ସେ ଦେଖେଇବାକୁ ଦିଏ, ନା ସେ ବିଷୟରେ କିଛି ଜଣେଇବାକୁ ଦିଏ। ଛୁରିଆ ଆଜ୍ଞା ମୋତେ 30 ବର୍ଷ ତଳକୁ ପ୍ରାୟ ଫେରେଇ ନେଇଛନ୍ତି। ଖୁବ୍ ଅଳ୍ପ ସମୟର ଆମର ଭେଟଘାଟ। ତେବେ ଆଜି ପର୍ଯ୍ୟନ୍ତ ମନେ ରହିବାର କାରଣ ହେଲା ଚରିତ୍ରଟା ସେମିତି। ଜୀବନ ରାସ୍ତାରେ ତ ଅନେକ ଲୋକ ଭେଟ ହୁଅନ୍ତି, ସମସ୍ତଙ୍କୁ କ'ଣ ମନେ ରଖି ହୁଏ ନା ସାଇତି ହୁଏ ନିଜ ଭିତରେ? କେହି କେହି ହଜିଯାଆନ୍ତି, ବହୁତ ସମୟର ସମ୍ପର୍କ ଭିତରେ ବି ତାଙ୍କୁ ସାଇତି ହୁଏ ନା। କିନ୍ତୁ କିଛି ଚରିତ୍ର ଜୀବନ ରାସ୍ତାରେ ଏମିତି ଯାହାକୁ ଭୁଲି ହୁଏ ନାହିଁ। ଅନ୍ୟ କଥା ହେଲା, କିଛି ଲୋକଙ୍କୁ ଭୁଲିବାକୁ ଚେଷ୍ଟା କଲେ ସେ ବେଶୀ ବେଶୀ ମନେ ପଡ଼ନ୍ତି। ଆଉ କିଛି ପାଣିର ଗାର ନୁହେଁ, ପଥରର ଗାର ମନ ଭିତରେ ସେମିତି ଥାନ୍ତି।
ଛୁରିଆ ଆଜ୍ଞାଙ୍କ ନାଁ ସେମିତି ମୋ ଭିତରେ ଅଛି। ସେଇଥିପାଇଁ ବାରମ୍ବାର ବାରମ୍ବାର କବିରାଜକୁ ମୁଁ ବାଧ୍ୟ କରିଛି ଯେ ମୋର ପିଲାମାନେ ଛୁରିଆ ଆଜ୍ଞାକୁ ନିଶ୍ଚୟ ଶୁଣିବେ। ଆଉ ଆଜି ମୁଁ ତାଙ୍କୁ ପାଇଛି। ଏଇଟା ପାଟଣେଶ୍ୱରୀଙ୍କର, ମା ମାଣିକେଶ୍ୱରୀଙ୍କର, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ। ତାଙ୍କୁ ଆହୁରି ଆହୁରି ଅଧିକ ନାଟକ ଭେଟି ଦେବା ପାଇଁ ମୁଁ ମାଙ୍କ ପାଖରେ ନତମସ୍ତକ ହେଉଛି। ଆଉ ରସ ପ୍ରସଙ୍ଗ ଚେଷ୍ଟା କରିବି ବର୍ଷେ 2 ବର୍ଷ ବର୍ଷେ ଭିତରେ ଅନ୍ତତଃ ଭବାନୀପାଟଣାରେ କରିବା ପାଇଁ। ଆଉ ମୋର ପରିବାର, ମାଣିକ୍ୟ ପରିବାର, କଳାହାଣ୍ଡି ବିଶ୍ୱବିଦ୍ୟାଳୟର ପରିବାର ସିଧାସଳଖ କିଛି ସମୟ ଛୁରିଆ ଆଜ୍ଞାଙ୍କ ସାଙ୍ଗରେ ବିତେଇବା ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଆମେ ଏଇ 56ତମ ଅଧ୍ୟାୟର ଶେଷ ପାହାଚରେ ପହଞ୍ଚିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମିସ୍ ଖୁସବୁ ଅଗ୍ରୱାଲ ମ୍ୟାଡାମକୁ ଧନ୍ୟବାଦ ଅର୍ପଣ କରିବେ। ମ୍ୟାଡାମ ଖୁସବୁ ଅଗ୍ରୱାଲ।
ଧନ୍ୟବାଦ ମ୍ୟାଡାମ। ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ପ୍ରେରଣାଦାୟୀ ବକ୍ତୃତାମାଳା ଉତ୍ତିଷ୍ଠତର 56ତମ ଅଧ୍ୟାୟରେ ମତେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପକ୍ଷରୁ ଧନ୍ୟବାଦ ଅର୍ପଣର ସୁଯୋଗ ମିଳିଥିବାରୁ ମୁଁ ଖୁସବୁ ଅଗ୍ରୱାଲ, ଅଧ୍ୟାପିକା, ଉଦ୍ଭିଦ ବିଜ୍ଞାନ ବିଭାଗର ନିଜକୁ ଧନ୍ୟ ମନେ କରୁଅଛି। ପ୍ରଥମେ ଧନ୍ୟବାଦ ଜଣାଇବି ଆମ ସମସ୍ତଙ୍କର ପ୍ରିୟ ତଥା ମାର୍ଗଦର୍ଶକ ଆମ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ। ଧନ୍ୟବାଦ ସାର୍, ଆମ ସମସ୍ତଙ୍କର ପ୍ରେରଣାଦାତା, ମାର୍ଗଦର୍ଶକ ତଥା ଆଦର୍ଶ ହୋଇଥିବାରୁ। ମହୋଦୟ, ଆପଣଙ୍କର ନେତୃତ୍ୱରେ ଆମେମାନେ ବିନା ଦ୍ୱିଧାରେ ଏହି ପ୍ରେରଣାଦାୟୀ ବକ୍ତୃତାମାଳାର 56ତମ ଅଧ୍ୟାୟରେ ଆସି ପହଞ୍ଚି ପାରିଛୁ। ଏଥିପାଇଁ ଆମେ ଆପଣଙ୍କ ନିକଟରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ବରିଷ୍ଠ ପ୍ରତିଭା, ନାଟକ ବିଭୂଷଣ ତଥା ସାରଳା ସମ୍ମାନର ଅଧିକାରୀ ଶ୍ରୀ ଜଗଦାନନ୍ଦ ଛୁରିଆ ମହୋଦୟ, ଯାହାଙ୍କର ନାଟକର ମୂଳ ଲକ୍ଷ୍ୟ ଅଟେ ନାଟକ ମାଧ୍ୟମରେ ସମାଜକୁ ସାମାଜିକ ବାର୍ତ୍ତା ଦେବା, ସମାଜକୁ ପରିମାର୍ଜିତ କରିବା ଦିଗରେ। ମହୋଦୟ, ଯେଉଁ ସମୟରେ ଚଳଚ୍ଚିତ୍ର ତାର ମୂଳଦୁଆ ସ୍ଥାପନ କରିନଥିଲା ଏବଂ ଲୋକ ଏହା ପ୍ରତି ଆକୃଷ୍ଟ ହେଉନଥିଲେ, ସେ ସମୟରେ ଆପଣଙ୍କ ଭଳି ପ୍ରତିଭା ନାଟକ ମାଧ୍ୟମରେ ସମସ୍ତ ପୁରପଲ୍ଲୀ ତଥା ସହରର ଆବାଳ ବୃଦ୍ଧ ବନିତାଙ୍କୁ କରିଥିଲେ ପ୍ରଭାବିତ। ଆଜି ଏହିଭଳି ପ୍ରତିଭାକୁ ଆମେ ଆମ ନିକଟରେ ପାଇ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଖୁବ୍ ଗର୍ବିତ ଏବଂ ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଆମ ନିକଟରେ ଆସିଥିବା ହେତୁ ଆମେ ଖୁବ୍ ଖୁସି ଅନୁଭବ କରୁଛୁ। ଧନ୍ୟବାଦ ମହୋଦୟ, ଆପଣଙ୍କର କିଛି ମୂଲ୍ୟବାନ ସମୟ, ଜ୍ଞାନ, ଅନୁଭୂତି ଏବଂ ଦୀର୍ଘ ବର୍ଷର ଅଭିଜ୍ଞତା ଆମକୁ ଦେଇଥିବା ହେତୁ। ଆପଣଙ୍କର କରିଥିବା ଅଭିନୟ ଶଳାବୁଢ଼ା ସିନେମାରେ ହେଉଛି ସଦାସର୍ବଦା ଚିରହରିତ ଏବଂ ସବୁ ସଦାସର୍ବଦା ଏହା ଲୋକପ୍ରିୟ ହୋଇ ରହିବ। ଧନ୍ୟବାଦ ମହୋଦୟ। କୃତଜ୍ଞତା ଜ୍ଞାପନ କରୁଛି ଆମ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀ ପୀତାମ୍ବର ଭୋଇ ମହୋଦୟଙ୍କୁ ତାଙ୍କର ସ୍ୱାଗତ ଭାଷଣ ଏବଂ ସଦାସର୍ବଦା ଆମକୁ ପ୍ରେରଣା ଦେଇଥିବା ନିମନ୍ତେ। ଆହୁରି ମଧ୍ୟ ଧନ୍ୟବାଦ ଜଣାଉଛି ଆମର ବିତ୍ତ ନିୟନ୍ତ୍ରକ ଶ୍ରୀ ସୁରେଶ ପିଡ଼ିସିକା ମହୋଦୟଙ୍କୁ ଆମ ଗହଣରେ ଯୋଡ଼ି ହୋଇଥିବାରୁ ଏବଂ ଆମକୁ ଉତ୍ସାହିତ କରିଥିବାରୁ। ବିଶେଷ ଧନ୍ୟବାଦ ଜଣାଇବି ଆମର ଉତ୍ତିଷ୍ଠତର ଆବାହକ ତଥା PG council chairman major doctor Jaydev Sahu ମହୋଦୟଙ୍କୁ। ଧନ୍ୟବାଦ ସାର୍, ଆପଣଙ୍କର ଅଦମ୍ୟ ଇଚ୍ଛାଶକ୍ତି, ପରିଶ୍ରମ ଏବଂ ପ୍ରେରଣା ହେତୁ ଏହି କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପରିଚାଳିତ କରିପାରୁଛୁ। ଅଶେଷ ଧନ୍ୟବାଦ ଜଣାଇବି ଆଜିର ଅତିଥି ପରିଚୟ ପ୍ରଦାନ କରିଥିବା ଶ୍ରୀ କବିରାଜ ଭୋଇ ମହୋଦୟଙ୍କୁ। ଧନ୍ୟବାଦ ଅର୍ପଣ କରୁଛି ଆଜିର କାର୍ଯ୍ୟକ୍ରମର ପରିଚାଳିକା ଡକ୍ଟର ନିବେଦିତା ନାଥ ମ୍ୟାଡମଙ୍କୁ। ଧନ୍ୟବାଦ ମ୍ୟାଡମ, କାର୍ଯ୍ୟକ୍ରମକୁ ଖୁବ୍ ସରଳ, ସହଜ ଏବଂ ସୁମଧୁର ଭାବେ ଆଗକୁ ନେଇଥିବା ହେତୁ। ଧନ୍ୟବାଦ ଜଣାଇବି ଲିପ୍ସା ମହାରଣାଙ୍କୁ ସଦାସର୍ବଦା ଆମ ପରିବାର ସହିତ ଯୋଡ଼ି ହୋଇ ରହିଥିବାରୁ ଏବଂ ସ୍ୱାଗତ ସଙ୍ଗୀତ ପ୍ରଦାନ କରିଥିବାରୁ। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଆମର ସମସ୍ତ ଉତ୍ତିଷ୍ଠତ ପ୍ରେମୀ ଏବଂ ଆମର ଦର୍ଶକ, ଯେଉଁମାନେ କି ଅନଲାଇନ ମାଧ୍ୟମରେ ଆମ ସହିତ ଏପିସୋଡ ବାଇ ଏପିସୋଡ ଯୋଡ଼ି ହେଇ ରହିଛନ୍ତି। ବିଶେଷ ଧନ୍ୟବାଦ ଆମର ବିଶେଷ ଦର୍ଶକ ସମ୍ବଲପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀ ନୃପରାଜ ସାହୁ ସାର୍ଙ୍କୁ ତଥା ଆମର ଉତ୍ତିଷ୍ଠତ ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସମସ୍ତ ବୁଦ୍ଧିଜୀବୀ ମହୋଦୟଙ୍କୁ। ଧନ୍ୟବାଦ ଦେବି ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଆଗ୍ରହ ଏବଂ ପାର୍ଟିସିପେସନ ନିମନ୍ତେ। ଶେଷରେ ଧନ୍ୟବାଦ ଆମର ଟେକ୍ନିକାଲ ଟିମ୍ ଏବଂ ସମସ୍ତଙ୍କୁ, ଯେଉଁମାନେ କି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଆମକୁ ସହଯୋଗ କରିଅଛନ୍ତି। ସମସ୍ତଙ୍କୁ ମୋର ସାଧୁବାଦ ଏବଂ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଖୁସବୁ ମ୍ୟାଡ଼ାମ। ପ୍ରେରଣାଦାୟୀ ବକ୍ତୃତାମାଳା ଉତ୍ତିଷ୍ଠତର 56ତମ ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛନ୍ତି। ଏଇ ବକ୍ତୃତାମାଳାଟି ଏକ ଅତି ସ୍ମରଣୀୟ ଏବଂ ହୃଦୟସ୍ପର୍ଶୀ ବକ୍ତୃତାମାଳା। ତେବେ ବର୍ତ୍ତମାନ ମୁଁ ଲିପ୍ସା ମହାରଣାଙ୍କୁ ଅନୁରୋଧ କରିବି, ସେ ଶାନ୍ତି ପାଠ କରିବେ। କୁମାରୀ ଲିପ୍ସା ମହାରଣା।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
ଧନ୍ୟବାଦ ଲିପ୍ସା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ସାର୍ଙ୍କୁ ଏଇ ଅଧ୍ୟାୟର ଶେଷ କରିବା ନିମନ୍ତେ ଅନୁମତି ମାଗିବି।
ନିବେଦିତା, ଅଧ୍ୟାୟ ତ ସାରିବା ନିଶ୍ଚୟ ବର୍ତ୍ତମାନ, କିନ୍ତୁ ଯୋଉ ଶବ୍ଦ ସବୁ ଶୁଣିଲେ ତା ଶୁଣିବା ଲୋକଙ୍କ ମନରେ ନିଶ୍ଚିତ ଭାବରେ ଝଙ୍କୃତ ହଉଥିବ ବାର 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 ପାହାଡ଼ରୁ ଶବ୍ଦମାନେ ଫେରି ଆସିଲା ପରେ। ଧନ୍ୟବାଦ, ଏଠି ସାରିବା।
ଧନ୍ୟବାଦ ସାର୍, thank you sir.
ଅତି ଚମତ୍କାର ସେସନ ଏଇଟା ଥିଲା, ଅତି ଚମତ୍କାର ମ୍ୟାଡାମ, ଅତି ଚମତ୍କାର। ଆପଣମାନେ ବହୁତ ସୁନ୍ଦର ଭାବରେ ମାନେ ଆଜିର କାର୍ଯ୍ୟକ୍ରମ କଲେ ଏବଂ ଆମର 78 ବର୍ଷୀୟ ତରୁଣଙ୍କୁ ଶୁଣିକିରି ଆମକୁ ଯୋଉ ଟିକେ ବୃଦ୍ଧ ଲାଗୁଥିଲା, ଆମେ ଆହୁରି ଯୁବକ ହେଇଗଲୁ। ଅତି ଚମତ୍କାର ସେସନ ଥିଲା ସାର୍। ନମସ୍କାର ନୃପରାଜ ସାର୍, ନମସ୍କାର ନୃପରାଜ ସାର୍।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ସାର୍।
ସାର୍, ଆମେ ଆହୁରି ଟିକେ ସାର୍ ତରୁଣ ଲାଗିଗଲା ସାର୍, ଆମକୁ ଆହୁରି ଯୁବକ ଲାଗିଗଲା ସାର୍ଙ୍କର କଥା।
ମାନେ ଆଜିର ଅଧ୍ୟାୟ ସାର୍ ଭାଷାରେ ବର୍ଣ୍ଣନା କରି ହବ ନାହିଁ ସାର୍।
ବାସ୍ତବିକ ସାର୍, ରିଏଲି।
ହୁସିଆର।
ସାର୍।
ନୃପରାଜ।
ବହୁତ ଚମତ୍କାର, ବହୁତ ଚମତ୍କାର।
ଏ ନୃପ।
ସାର୍।
ନୃପରାଜ, ଜୟଦେବକୁ ହୁସିଆର।
ନାଇଁ ସାର୍, ସତରେ ସାର୍, ଆମେ ବି ଟିକେ ଟିକେ ନାଟକ କରିଛୁ ନା ସାର୍, ତେଣୁ ସେ ନାଟକର ସେ ବା ସେ ସ୍ପିଚ ଟା ଶୁଣି ଦେଇକିରି ବଢିଆ ଲାଗିଲା ସାର୍, ବହୁତ ଭଲ।
ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନିଜ ଜୀବନରୁ କହିଲେ ସେଟା ବହୁତ ବଡ କଥା।
ସାର୍ ସାର୍, ବହୁତ ବଢିଆ।
ତାପରେ ଆଉ ଟିକେ ସେ ଯୋଉ କହୁଥିଲେ ନାଟକ ଜୀବନର ବହୁତ ମାନେ କଥା ଅଛି, ବହୁତ ବ୍ୟଥା ଅଛି, ମାନେ ଆମ ପାଖେ ଟାଇମ ତ ନଥିଲା, କିନ୍ତୁ ସେଗୁଡା ଶୁଣିଥିଲେ ବି ଭଲ ଲାଗିଥାନ୍ତା।
ନାଇଁ ନାଇଁ, ବଥା ନ ଶୁଣିଲେ ଭଲ।
ସାର୍ ଯେତେବେଳେ କହୁଥିଲେ ମୁଁ ଆମର କୁଳପତି ସାର୍ଙ୍କର କଥା ମନେ ପକଉଥିଲି ସାର୍, ସେଥିପାଇଁ ଏବେ ବି ମାନେ ଯୁବ ସୁଲଭ ଏବେ ବି ସାର୍ଙ୍କର ମାନେ ରହିଛି ଯେ ଯୋଉମାନେ ସାର୍ ନାଟୁଆ ନାଟ୍ୟକାର ମାନେ ନାଟକ ସହିତ ସଂଶ୍ଳିଷ୍ଟ, ସେମାନେ ନିଶ୍ଚିତ ଭାବରେ ସାର୍ ସବୁଦିନ ଯୁବକ ଥାନ୍ତି।
ସେଇଟା ଆମର ସେଟା ଦୁର୍ବଳତା, ଆମେ ସେଥିପାଇଁ ଅସୁବିଧାରେ ପଡୁ ପରା।
ତମମାନଙ୍କ ଭଳିଆ ମାନେ ଜନ୍ତୁଙ୍କୁ ମୁଁ କଣ ସମ୍ଭାଳି ପାରିବି?
Sir sir.
ଆମେ ସମସ୍ତେ ଗୋଟେ ଗୋଟେ ଚିଡିଆଖାନାରେ ଯିବ ହେଲା।
Sir sir.
ଠିକ ଅଛି, ସାର୍ଙ୍କୁ ଡାକିବା। ହଁ, ଡାକିବା, ଗୋଟେ 10-15 ଦିନ ତାଙ୍କୁ ଏଠି ରଖିବା ଆଉ we'll have a nice time with him.
Sir, ଆମର ଯୋଉ ଇଣ୍ଟର ୟୁନିଭର୍ସିଟି
ସାର୍, ଆମର ଇଣ୍ଟର ୟୁନିଭର୍ସିଟି ଯୋଉ ହବାର ଅଛି, ସେତେବେଳେ ସାର୍ଙ୍କୁ ଡାକିଲେ ଭଲ ହବ।
ସେତେବେଳକୁ ଡାକିବା, ସେତେବେଳେ ଆମେ ବହୁତ ବ୍ୟସ୍ତ ଥିବା। ଆମେ ଡାକିବା ଯେତେବେଳେ ଆମ ମୁଣ୍ଡରେ କୌଣସି ବୋଝ ନଥିବ, ଆମେ କେବଳ ତାଙ୍କ ପାଖରେ ରହିବା, ଶୁଣିବା, ମୌଜ କରିବା, ସେତେବେଳେ ଡାକିବା।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ କୈଳାସ କହୁଛି ସାର୍।
ହଁ କୈଳାସ, କୈଳାସ।
ସାର୍, ମୁଁ ବହୁତ ବହୁତ ଖୁସି ଏବଂ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ଏତେ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଆଜି ଆପଣଙ୍କ ସହାୟତାରେ ମୁଁ ଶୁଣିପାରିଲି ଏବଂ ଅନେକ କିଛି ଶିଖିବାକୁ ମଧ୍ୟ ମିଳିଲା। ଏବଂ ମୁଁ ଯଦି ଆଜି ଆପଣଙ୍କ ଯାହା କହିଲେ, ଯଦି ମୁଁ ଆଜି ଏଠି ଜଏନ୍ ନ କରିଥାନ୍ତି, ହୁଏତ ବହୁତ ମହାର୍ଘ ମୁହୂର୍ତ୍ତକୁ ମୁଁ ହରାଇଥାନ୍ତି, ତାହା ନିଶ୍ଚିତ ଭାବରେ ସତ୍ୟ ସାର୍। ତେଣୁ ଆଗକୁ ମୁଁ ଏସବୁରେ ଯୋଡି ହେବି।
ଦେଖ, ଏମିତି ମାନେ ଲମ୍ବା
ଯାଇଥାଉ ମ୍ୟାଡାମ ବି।
ଲମ୍ବା ବାଟର ଦୌଡ଼ାଳି ସେ ଧୀର ପଦକ୍ଷେପରେ ଦୌଡେ। ଆମେ ନା ନୁହଁ, ଆମେ ଧୀରେ ଧୀରେ ଦୌଡ଼ି ଦେଇକି 56ତମ ଏପିସୋଡରେ ପହଞ୍ଚିଲୁଣି। ଏଇଟା ଛୋଟିଆ କଥା ନୁହେଁ।
ନିଶ୍ଚିତ ସାର୍।
56 ଏପିସୋଡରେ 55 ଜଣ ବ୍ୟକ୍ତିତ୍ୱଙ୍କୁ ଆମେ ଭେଟିଛୁ। ଜଣେ କେବଳ ଦୁଇଟା ଏପିସୋଡ କହିଥିଲେ, ଯୋଉଟା ମସ୍ତିଷ୍କ ବିକାଶ ପାଇଁ ଆମେ ନେଇଥିଲୁ, ବାକି କିନ୍ତୁ ସମସ୍ତେ ନିଆରା। 55 ଜଣ ବ୍ୟକ୍ତିତ୍ୱଙ୍କୁ ଏକାଠି କରିବା ଭଗବାନଙ୍କର ଆଶୀର୍ବାଦ ନଥିଲେ ହେଇପାରେ ନାହିଁ।
55 କାହିଁକି ସାର୍, ଏଟା 5500 ବି ହବ ସାର୍। ଏଟା ଚାଲିବ ସାର୍, ଏଟା ବନ୍ଦ ହେବାର ନାହିଁ ସାର୍।
ହଁ ସାର୍, ସକାରାତ୍ମକ ଚିନ୍ତା ତ ରହିଲା ରହିବା ଉଚିତ ସାର୍। ଧନ୍ୟବାଦ
ସାର୍। ନମସ୍କାର।
ନମସ୍କାର।
ସାର୍ ନମସ୍କାର। ଭଗବାନଙ୍କର ତ ଆଶୀର୍ବାଦ ଅଛି ସାର୍, ଆଉ ଶତପଥୀ ସାର୍ଙ୍କର ଉଦ୍ୟମ ଏବଂ ଆପ୍ରାଣ ଚେଷ୍ଟା ବଳରେ ଏଇଟା ମାନେ ଏତେ କୃତିତ୍ୱ ତଥା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚିତ ବିଷୟ ହେଇ ପଡିଛି।
ଛୁରିଆ ସାର୍ଙ୍କୁ ଆଣିବା ପାଇଁ ମୁଁ ପ୍ରାୟ କବିରାଜ ଜାଣିଛି, ମୁଁ ପ୍ରାୟ କେତେ 3-4 ମାସ ହବ ପଛରେ ପଡିଛି।
ହଁ ହଁ, ନିଶ୍ଚିତ ସାର୍। ସେ
କୋଉଥର କୋଉଠି ନାଟକ ଥିବ, କୋଉଠି ମିଟିଂ ଥିବ, କୋଉଠି କଣ ଥିବ, ଆଜି ଏଥର କଲି, ଏଥର ଛଡା ହବନି। ତ ଏଇଟା ପୁରା ମାନେ 7 ଦିନ ହେଲା ଜଗି ଜଗି ଆଜି ଧରା ହେଇଛି।
ନାଇଁ, ଏଥର ଆପଣ ଯେତେବେଳେ କହିଲେ ମୁଁ ବି କହିଦେଲି, ନାଇଁ କମିଂ ଶୁକ୍ରବାରଟା 3 ତାରିଖ ପଡୁଛି, ଆପଣ ପ୍ରୋଗ୍ରାମ ଥିଲେ ବି କ୍ୟାନସେଲ କରନ୍ତୁ ବୋଲି ସାର୍। ତାପରେ ସେ ବି
ଆମେ 4 ମାସ ଖଣ୍ଡେ ହେଲା ଲାଗିଛେ ତାଙ୍କ ପଛରେ, ନାଇଁ କାଇଁ?
ହଁ।
ଦେଖିବା ଏମିତି ଚରିତ୍ର ସବୁଙ୍କୁ ଆଣିବା ଆହୁରି। ଆଉ ଇଏ ହେଲା, ମୁଁ ତମକୁ କାଲି ନହେଲେ ବି ପରଦିନ ପଠେଇଦେବି ୟୁଟ୍ୟୁବ ରେକର୍ଡିଂଟା, ଫଳରେ ଅନ୍ୟମାନେ ଯୋଉମାନେ ଦେଖି ପାରିନାହାନ୍ତି ସେମାନେ ଦେଖି।
ସାର୍ କହୁଥିଲେ। ଆଉ ସାର୍ ସେ ଆମର ଗୁରୁ ସାର୍ ଯୋଉ କହିଥିଲେ ନରସିଂହ ପ୍ରସାଦ ଗୁରୁ, ସେ ୟୁଟ୍ୟୁବ ମିଳିଲା ନା ମିଳିଲାନି?
ମୁଁ ଦେଖିଦେବି ଟିକେ, ସବୁ ଗୁଡାକ ଅଛି, ସବୁ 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 ଏପିସୋଡ ଅଛି।
40ତମ ଇଏ ଟକ୍ ଟା।
ମୁଁ ଦେଖିଦେବି, ସବୁ ଗୁଡାକ ଅଛି ହୋ। ମୁଁ ବୋଧେ ଟିକେ ମୋ ଆଖିରୁ ଖସି ଯାଇଛି, ମୁଁ ତାକୁ ଦେଖିକି ପଠେଇବି।
ତ ମୁଁ ହଁ ଦେବି ଆଜ୍ଞା ବୋଲି କହିକି। ଠିକ ଅଛି ସାର୍, ଟିକେ ଚେଷ୍ଟା କରିବେ। ନମସ୍କାର।
ହଉ ହଉ, ହଁ ମୁଁ ନିଶ୍ଚୟ। ହଉ
ସାର୍, ନମସ୍କାର sir, thank you.
Thank you so much.
Sir ନମସ୍କାର।
ହଉ ନିବୁତ, ଏଥାଉ ସାରିବା ଏଇଠି।